ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟ ଯତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମ ଆରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଟିକେ ଗରମ ଲାଗୁଛି ନା? ଟିକେ ମାନେ ଏମିତି ଅଛି, ପାଗ ବାହାରେ ଥଣ୍ଡା, ଭିତରେ ଗରମ। ଇଏ ମୌସମ ଚେଞ୍ଜ ହେଇଯାଉଛି ନା। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କ ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଏଯାବତ ଆପଣମାନେ ପଞ୍ଚମ ଅଧ୍ୟାୟର ତୃତୀୟ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ଚତୁର୍ଥ ଶ୍ଲୋକ ଶ୍ରବଣ କରିବା। ଶ୍ରୀମଦ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ଆଉ କର୍ମସନ୍ନ୍ୟାସ ଯୋଗ ଚତୁର୍ଥ ଶ୍ଲୋକ, ଯେଉଁ ଶ୍ଲୋକ କି ଏ ଅଧ୍ୟାୟରେ ଦ୍ୱିତୀୟ ଶ୍ଲୋକର ପୂର୍ବାର୍ଦ୍ଧରେ ଭଗବାନ ଜ୍ଞାନ ଯୋଗ ଏବଂ କର୍ମଯୋଗ ଉଭୟକୁ ପରମ କଲ୍ୟାଣକାରକ ବୋଲି କହିଥିଲେ। ଏବେ ତାର ବିସ୍ତୃତ ବ୍ୟାଖ୍ୟା ଏଇ ଯେଉଁ ଚତୁର୍ଥ ଆଉ ପଞ୍ଚମ ଶ୍ଲୋକରେ ମଧ୍ୟ ସେ ସେୟା କହିଛନ୍ତି। କିନ୍ତୁ ଆମେ ଆସନ୍ତୁ ଆଗ ଚତୁର୍ଥ ଶ୍ଲୋକକୁ ଅବଗତ ହେବା, କ'ଣ ଭଗବାନ କହୁଛନ୍ତି। ଶ୍ଲୋକଟି କ'ଣ? ସାଂଖ୍ୟ ଯୋଗୌ ପୃଥକ୍ ବାଲାଃ ପ୍ରବଦନ୍ତି ନ ପଣ୍ଡିତାଃ, ଏକମପ୍ୟାସ୍ଥିତଃ ସମ୍ୟଗୁଭୟୋର୍ବିନ୍ଦତେ ଫଲମ୍। ସୁନ୍ଦର ଶ୍ଲୋକଟିଏ, ଚତୁର୍ଥ ଶ୍ଲୋକ। ସାଂଖ୍ୟ ଯୋଗୌ ପୃଥକ୍ ବାଲାଃ, ଏଠି ପୃଥକ୍ ବାଲାଃ କିନ୍ତୁ ପୃଥକ୍ ବାଲାଃ, ତାପରେ ପ୍ରବଦନ୍ତି ନ ପଣ୍ଡିତାଃ, ଏକମପ୍ୟାସ୍ଥିତଃ ସମ୍ୟକ୍, ଏଠି ସମ୍ୟକ୍ ଉଭୟୋର୍ବିନ୍ଦତେ ଫଲମ୍। ଭଲ କଥାଟିଏ। ଅଜ୍ଞ ଲୋକେ ହିଁ ସାଂଖ୍ୟ ଯୋଗ ଏବଂ କର୍ମଯୋଗକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲି କୁହନ୍ତି। କୋଉମାନେ କୁହନ୍ତି? ଅଜ୍ଞ ଲୋକମାନେ, ବିଜ୍ଞ ନୁହଁ, ଅଜ୍ଞ। ଆଉ ପଣ୍ଡିତ ଲୋକ କହନ୍ତି ନାହିଁ। କଥାଟି ବୁଝିପାରୁଛନ୍ତି? କାରଣ କ'ଣ ନା, କାରଣ ହେଉଛି ଦୁଇଟି ମଧ୍ୟରୁ କୌଣସି ଗୋଟିଏ ସାଧନାରେ ବି ଉତ୍ତମ ରୂପରେ ସ୍ଥିତ ହୋଇଥିବା ମନୁଷ୍ୟ ଉଭୟର ଫଳସ୍ୱରୂପ ପରମାତ୍ମାଙ୍କୁ ପ୍ରାପ୍ତି କରେ, ପରମାତ୍ମାଙ୍କୁ ପାଇଥାଏ। ସାଂଖ୍ୟ ଯୋଗୌ ପୃଥଗ୍ବାଲା ପ୍ରବଦନ୍ତି ନ ପଣ୍ଡିତାଃ, ଏକମପ୍ୟାସ୍ଥିତଃ ସମ୍ୟକ୍ ଉଭୟୋର୍ବିନ୍ଦତେ ଫଲମ୍। କ'ଣ ଏଠି? ସାଂଖ୍ୟ ଯୋଗୌ ପୃଥକ୍ ବାଲାଃ ପ୍ରବଦନ୍ତି ନ ପଣ୍ଡିତାଃ। এই ଅଧ୍ୟାୟର ପ୍ରଥମ ଶ୍ଲୋକରେ କର୍ମକୁ ସ୍ୱରୂପତଃ ତ୍ୟାଗ କରି ତତ୍ତ୍ୱଜ୍ଞ ମହାତ୍ମାଙ୍କ ନିକଟକୁ ଯାଇ ଜ୍ଞାନ ଲାଭ କରିବାର ସାଧନାକୁ ଅର୍ଜୁନ କର୍ମ ସନ୍ନ୍ୟାସ ବୋଲି କହିଥିଲେ। କର୍ମ ସନ୍ନ୍ୟାସ। ତେବେ ଭଗବାନ ମଧ୍ୟ ଦ୍ୱିତୀୟ ଶ୍ଲୋକରେ ନିଜ ସିଦ୍ଧାନ୍ତର ମାଧ୍ୟମରେ ବା ପ୍ରାଧାନ୍ୟରେ ତାକୁ ସନ୍ନ୍ୟାସ ଏବଂ କର୍ମ ସନ୍ନ୍ୟାସ ବୋଲି କହିଲେ। ତେବେ ବର୍ତ୍ତମାନ ସେଇ ସାଧନାକୁ ଭଗବାନ ଏଠାରେ ସାଂଖ୍ୟ ନାମରେ କହୁଛନ୍ତି। ଶରୀର ଓ ଶରୀରର ପ୍ରଭେଦକୁ ଗଭୀର ଭାବରେ ବିଚାର କରି ନିଜ ସ୍ୱରୂପରେ ସ୍ଥିତ ହେବାକୁ ଭଗବାନ ସାଂଖ୍ୟ ବୋଲି କହିଛନ୍ତି। ପୁଣି କ'ଣ ନା, ଭଗବାନଙ୍କ ମତ ଅନୁସାରେ ସନ୍ନ୍ୟାସ ଏବଂ ସାଂଖ୍ୟ ଉଭୟର ଅର୍ଥ ସମାନ। ତେଣୁ ଏହି ସାଧନାରେ କର୍ମକୁ ସ୍ୱରୂପତଃ ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଜୁନ ଯାହାକୁ କର୍ମ ସନ୍ନ୍ୟାସ କହିଛନ୍ତି, ତାହା ନିଶ୍ଚିତ ରୂପରେ ଭଗବାନଙ୍କ ଦ୍ୱାରା କଥିତ ସାଂଖ୍ୟର ଏକ ଭିନ୍ନ ରୂପ। କାରଣ ଗୁରୁଦେବଙ୍କ ଠାରୁ ଶୁଣି ମଧ୍ୟ ସାଧକକୁ ଶରୀର ଓ ଶରୀରର ପ୍ରଭେଦ ସମ୍ବନ୍ଧରେ ବିଚାର କରିବାକୁ ପଡ଼େ। ବାଲାହା, ଏଠି ଗୋଟେ ଶବ୍ଦ ଅଛି କ'ଣ ନା ପୃଥକ ବାଲାହା, ପୃଥକ ବାଲାହା, ପୃଥକ ବାଲାହା। ଏଇ ଯେଉଁ ବାଲାହା ଶବ୍ଦ ଏ ପ୍ରୟୋଗ କରିକି ଭଗବାନ କହିବାକୁ ଚାହୁଁଛନ୍ତି ଯେ ଆୟୁ ଓ ବୁଦ୍ଧିରେ ବୃଦ୍ଧ ହୋଇ ମଧ୍ୟ ଯେଉଁମାନେ ସାଂଖ୍ୟ ଯୋଗ ଓ କର୍ମଯୋଗକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲି ମନେ କରନ୍ତି, ସେମାନେ ବାଳକ ଅର୍ଥାତ୍ ଅଜ୍ଞ। ଯେଉଁ ମହାତ୍ମାଗଣ ସାଂଖ୍ୟ ଯୋଗ କର୍ମଯୋଗର ତତ୍ତ୍ୱକୁ ଠିକ୍ ଭାବେ ବୁଝି ନେଇଛନ୍ତି, ସେମାନେ ପଣ୍ଡିତ ଅର୍ଥାତ୍ ବୁଦ୍ଧିମାନ। ସେମାନେ ଉଭୟକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲି କହନ୍ତି ନାହିଁ। କାରଣ ନା କାରଣ ଏଇଆ ଯେ ଏ ଦୁଇଟି ସାଧନାର ପ୍ରଚଳିତ ପ୍ରଣାଳୀ ଦିଗକୁ ଦୃଷ୍ଟି ନ ଦେଇ ସେମାନେ ଏହାର ବାସ୍ତବ ପରିଣାମକୁ ଦେଖନ୍ତି। ସାଧନା ପ୍ରଣାଳୀ ଦୃଷ୍ଟିରୁ ନିଜେ ଭଗବାନ ମଧ୍ୟ ତୃତୀୟ ଅଧ୍ୟାୟର ତୃତୀୟ ଶ୍ଲୋକରେ ସାଂଖ୍ୟ ଯୋଗ ଓ କର୍ମଯୋଗକୁ ଦୁଇ ପ୍ରକାର ସାଧନା ଭାବରେ ସ୍ୱୀକାର କରିଛନ୍ତି। ଆଉ ଏ ଦୁଇଟିର ସାଧନା ପ୍ରଣାଳୀ ଭିନ୍ନ ଭିନ୍ନ ସତ୍ୟ, କିନ୍ତୁ ସାଧ୍ୟରେ କୌଣସି ଭିନ୍ନତା ନାହିଁ। ପୁଣି କ'ଣ ଏ ଯାହାକୁ କୁହାଗଲା ସାଂଖ୍ୟ ଯୋଗ ପୃଥକ ବାଲାହା ପ୍ରବଦନ୍ତି ନ ପଣ୍ଡିତା। ତାପରେ ଏକମପ୍ୟାସ୍ଥିତ ସମ୍ୟଗୁଭୟୋର୍ବିନ୍ଦତେ ଫଲମ। ଗୀତାରେ ସ୍ଥାନେ ସ୍ଥାନେ ସାଂଖ୍ୟ ଯୋଗ କର୍ମଯୋଗର ଫଳ ଏକ ବୋଲି କୁହାଯାଇଛି। ଆପଣ ଦେଖିବେ ଆଗକୁ ମଧ୍ୟ ଆସିବ। ତ୍ରୟୋଦଶ ଅଧ୍ୟାୟର 24 ଶ୍ଲୋକରେ କୁହାଯାଇଛି ଉଭୟ ସାଧନ ଦ୍ୱାରା ନିଜଠାରେ ପରମାତ୍ମା ତତ୍ତ୍ୱର ଅନୁଭବ ହୁଏ। ଆଉ ତୃତୀୟ ଅଧ୍ୟାୟର 19 ଶ୍ଲୋକରେ କର୍ମଯୋଗୀକୁ ପରମାତ୍ମା ପ୍ରାପ୍ତି ହେବା କଥା ଏବଂ ଦ୍ୱାଦଶ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ, ତ୍ରୟୋଦଶ ଅଧ୍ୟାୟର 34 ଶ୍ଲୋକରେ ଜ୍ଞାନଯୋଗୀକୁ ପରମାତ୍ମା ପ୍ରାପ୍ତି ହେବା କଥା କୁହାଯାଇଛି। ତେଣୁ ଏଇ ଦୃଷ୍ଟିରୁ ଭଗବାନଙ୍କ ମତ ଅନୁସାରେ ଉଭୟ ସାଧନା ଏକ ଫଳ ଦିଅନ୍ତି। ତେଣୁ ଗୋଟିଏ କଥା ଯଦି ଦେଖିବେ ଆପଣମାନେ, ଅଜ୍ଞ କ'ଣ ନା ଯିଏ ଅନ୍ୟ ଶାସ୍ତ୍ରୀୟ ବିଷୟ ଗୁଡ଼ିକୁ ଜାଣିଥିଲେ ମଧ୍ୟ ସାଂଖ୍ୟଯୋଗ କର୍ମଯୋଗର ତତ୍ତ୍ୱକୁ ଗଭୀର ଭାବରେ ଜାଣେ ନାହିଁ, ସେ ପ୍ରକୃତରେ ବାଳକ ଅର୍ଥାତ୍ ଅଜ୍ଞ। ତେଣୁ ଏଠି ସମ୍ପୂର୍ଣ୍ଣ ଗୀତାରେ କେବଳ ଏ ଶ୍ଲୋକରେ ହିଁ ଅବିନାଶୀ ତତ୍ତ୍ୱ ପାଇଁ ଫଳ ଶବ୍ଦ ଏଠି ବ୍ୟବହୃତ ହେଇଛି। ଫଲମ ସେସବୁ ଆପଣ ଦେଖୁଛନ୍ତି ନା, ଫଲମ। ଫଳ ଶବ୍ଦର ଅର୍ଥ କ'ଣ ନା ପରିଣାମ। କର୍ମଯୋଗ ଜ୍ଞାନଯୋଗ ଉଭୟ ସାଧନାରୁ ପ୍ରାପ୍ତ ହେଉଥିବା ତତ୍ତ୍ୱକୁ ଫଳ କହିବାର ଉଦ୍ଦେଶ୍ୟ ହେଲା ଏ ଦୁଇଟି ଯାକ ସାଧନାରେ ମନୁଷ୍ୟର ନିଜ ଉଦ୍ୟମ ମୁଖ୍ୟ ଏବଂ ଜ୍ଞାନ ଯୋଗରେ ବିବେକ ରୂପକ ଉଦ୍ୟମ ମୁଖ୍ୟ ଏବଂ କର୍ମଯୋଗରେ ପରିହିତ ପାଇଁ କରାଯାଉଥିବା କ୍ରିୟା ରୂପକ ଉଦ୍ୟମ ମୁଖ୍ୟ। ତେବେ ସାଧକର ଉଦ୍ୟମ ଓ ପରିଶ୍ରମ ସଫଳ ହୋଇଯାଇଥିବାରୁ ଏହାକୁ ଫଳ ବୋଲି କୁହାଗଲା, ଯାହା ରହିଛି ସମ୍ୟଗୁ ଭୟୋର୍ବିନ୍ଦତେ ଫଲମ। ଏ ଫଳ ନାଶବାନ ନୁହେଁ। କର୍ମଯୋଗ ଜ୍ଞାନଯୋଗ ଉଭୟର ଫଳ ହେଉଛି ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ। କର୍ତ୍ତବ୍ୟ କର୍ମ କରିବା କର୍ମଯୋଗ ଏବଂ କିଛି ନ କରିବା ହେଉଛି ଜ୍ଞାନଯୋଗ। କିଛି ନ କଲେ ଯେଉଁ ତତ୍ତ୍ୱ ପ୍ରାପ୍ତି ହୁଏ, କର୍ତ୍ତବ୍ୟ କର୍ମ କଲେ ମଧ୍ୟ ସେଇ ତତ୍ତ୍ୱ ପ୍ରାପ୍ତି ହୁଏ। ଅର୍ଥ କରିବା ଓ ନ କରିବା କେବଳ ସାଧନ ଏବଂ ଏହାଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତି ହୁଏ ତାହା ସାଧ୍ୟ। ତେବେ ଆଉ ଟିକେ ଯଦି ଆପଣ ତାକୁ ଅତି ସରଳ ଭାବରେ ଦେଖିବେ, ତାହେଲେ ଭଗବାନ କହୁଛନ୍ତି, ହେ ପାର୍ଥ, ଅର୍ଜୁନଙ୍କୁ, ହେ ପାର୍ଥ, ଯେଉଁ ବ୍ୟକ୍ତି ସର୍ବଦା ମୂଢ଼ ତଥା ମୂର୍ଖ ଅଜ୍ଞ, ସେ ଜ୍ଞାନ ଓ କର୍ମଯୋଗର ବ୍ୟବସ୍ଥାକୁ ବୁଝିବ କିପରି? ସ୍ୱଭାବତଃ ଅଜ୍ଞାନୀ ଲୋକ ଦୁଇଟିକୁ ଭିନ୍ନ ବୋଲି ବୁଝିଥାନ୍ତି। ଆଲୋକ ଏକ, କିନ୍ତୁ ଅଜ୍ଞାନୀ ଲୋକର ଧାରଣା ଯେ ଭିନ୍ନ ଭିନ୍ନ ପ୍ରଦୀପ ଭିନ୍ନ ଭିନ୍ନ ଆଲୋକ ଦିଏ। ଯେଉଁ ଲୋକ ଅନୁଭୂତି ଦ୍ୱାରା ସମ୍ପୂର୍ଣ୍ଣ ଆତ୍ମତତ୍ତ୍ୱ ଜ୍ଞାନ ଲାଭ କରିଥାଏ, ସେ ସନ୍ନ୍ୟାସ ଓ ଯୋଗ ଦୁଇଟିକୁ ଏକ ଭାବରେ ମାନିଥାଏ। ସେ ସାଂଖ୍ୟ ଓ କର୍ମଯୋଗ ମଧ୍ୟରେ କୌଣସି ପ୍ରଭେଦ ଥିବା ଅନୁଭବ କରେ ନାହିଁ। ଉଦାହରଣ, ଆପଣ ଆଲୋକ ଏକ, ଗୋଟିଏ ଜାଗାରେ ଯେଉଁ ବଲ୍ବଟି ଜଳୁଛି, ନାଲି ଜରି ଗୁଡ଼ା ହେଇଛି ସେ ନାଲି ଆଲୋକ ଦେଉଛି, ନୀଳ ଜରି ଗୁଡ଼ା ହେଇଛି ସେ ନୀଳ ଆଲୋକ ଦେଉଛି। ହୁଏତ ଆଲୋକରେ ରଙ୍ଗ ଭିନ୍ନ ଆସିଛି, କିନ୍ତୁ ସେଥିରେ ଜରି ଗୁଡ଼ା ଯାଇଛି ଆଉ ସେ ହେଉଛି ଆଲୋକ। କିନ୍ତୁ ମୁଖ୍ୟତଃ ମୌଳିକ ବସ୍ତୁ ତାର ହେଉଛି ଆଲୋକ, ପ୍ରଥମ ଧବଳ। ତେବେ ଶ୍ରୀମଦ୍ ଭଗବତ ଗୀତାଙ୍କର ଏ ଚତୁର୍ଥ ପଞ୍ଚମ ଅଧ୍ୟାୟ ନାଇଁ କି ଚତୁର୍ଥ ଶ୍ଲୋକ, ଚତୁର୍ଥ ଶ୍ଲୋକ, ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। ଏ ହେଉଛି ସନ୍ନ୍ୟାସ ଯୋଗ। ଏଇ ସନ୍ନ୍ୟାସ ଯୋଗରେ ଆମେ ଉପଲବ୍ଧି କଲେ ଯେ ବାସ୍ତବରେ ମହାପ୍ରଭୁ କ'ଣ ସବୁ କହି ଚାଲିଛନ୍ତି ଅର୍ଜୁନକୁ, ଆଉ ସେ କଥାକୁ ଆମେମାନେ କେତେ ଉପଲବ୍ଧି କରୁଛେ। ଏହା ବାସ୍ତବରେ ଆମରି ନିଜ ଆମମାନଙ୍କ ପାଇଁ। ତେବେ ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କ କଥାକୁ ସାଙ୍ଗ କରିବା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀଙ୍କର ଦର୍ଶନ କରିବା। ଯେଉଁମାନେ ଆସି ନ ପାରୁଛନ୍ତି, ଘରେ ବସିଛନ୍ତି, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟ ମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ପୁଣି ମହୋଦଧି ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ ସହ ବର୍ଷ ସାରା ହେଉଥିବା ମାନେ ବାହାର ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ, ତା ଛଡ଼ା ଚାରି ଦ୍ୱାର, ବିଭିନ୍ନ ମଠ ଏବଂ ତା ସହ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏ ସବୁକୁ ଆମେ ଦର୍ଶନ କରିପାରିବା ସିଧା ପ୍ରସାରଣ ମାଧ୍ୟମରେ। କେବଳ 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 କେଉଁଥିରେ? ଜୟ ଜଗନ୍ନାଥ ଟିଭିରେ। ଏ ଦେଖିଲେ, ଜଗନ୍ନାଥ ମହାପ୍ରଭୁ ଦେଖାଦେଲେ। ଜୟ ଜଗନ୍ନାଥ ଟିଭିରେ କହୁ କହୁ ଆମ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇ ଦେଉଛନ୍ତି। ଦେଖିଲେ, ଜଗନ୍ନାଥ ନାଁ ଉଚ୍ଚାରଣ କରିବା ମାନେ ମହାପ୍ରଭୁ ପୁରା ଏକଦମ ସାଙ୍ଗେ ସାଙ୍ଗେ ଦଣ୍ଡାୟମାନ। ସେ କେବଳ ଚାହୁଁଛନ୍ତି ମୋତେ ଡାକୁ, ମୁଁ ଯିବି। ସେ ମୋତେ ଡାକିକି ତ ଥରେ ଦେଖୁ, ମୋ ରାସ୍ତାରେ ଥରେ ପାଦ ପକେଇ ତ ଦେଖୁ, ମୁଁ ତାର ସମସ୍ତ ରାସ୍ତାକୁ କୁସୁମିତ କରି ନଦେବି, ତାହେଲେ ତୁ ମୋତେ କହିବୁ। ଭଗବାନ ଏ କଥା କୁହନ୍ତି, ତୁ ଥରେ ମାତ୍ର ମୋତେ କ'ଣ ଟିକିଏ ସମର୍ପଣ କରିକି ଦେ ନା, ଦେଖ ମୁଁ ତୋ ପାଖରେ କେମିତି ସବୁ ଅଜାଡ଼ି ନ ଦେଉଛି, ତୁ ମୋତେ କହିବୁ। ଏକଥା ମହାପ୍ରଭୁ କୁହନ୍ତି। ଥରେ ମୋ ନାମ ଉଚ୍ଚାରଣ କରିକି ଦେଖ, ଥରେ ମାତ୍ର ଉଚ୍ଚାରଣ କରେ, ମୁଁ ତୋର ନାମକୁ ସାରା ବିଶ୍ୱ ପ୍ରସିଦ୍ଧ କରିଦେବି। ମହାପ୍ରଭୁ ଏକଥା କୁହନ୍ତି ନିଶ୍ଚିତ ଭାବରେ। ତେଣୁ ଏଠି ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ତାପରେ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ 3 ଥର ଗୋଟିଏ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ସିଧା ପ୍ରସାରଣ ମାଧ୍ୟମରେ। ତାହା ହେଉଛି କ'ଣ ନା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଏ ଅରୁଣ ସ୍ତମ୍ଭ କହୁ ଦେଖିଲେ, ଅରୁଣ ସ୍ତମ୍ଭ ଆଜି କ'ଣ କଥା କ'ଣ, ଅରୁଣ ସ୍ତମ୍ଭଠୁ ଟିକେ ପଛକୁ ଯେଉଁଠି ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ଯାଉଛନ୍ତି, ଆଉ ଟିକେ ପଛକୁ, ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ନିଜ ନିଜର ଅନୁଭବର କଥାକୁ ମଧ୍ୟ ପ୍ରକାଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିନେବା ଆସନ୍ତାକାଲିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା, ଆସନ୍ତାକାଲି କେତେ ତାରିଖ? 22 ତାରିଖ। କୁଆଡ଼େ ଯାଆନ୍ତୁନି, ପଞ୍ଜିକା ଶୁଣିବେ ଆପଣ ଯିବେ ଆସନ୍ତାକାଲି ପାଇଁ, କାରଣ 11ଟା ବେଳକୁ ଆସୁଛି ନା, ସେତେବେଳକୁ ଅଧେ କାର୍ଯ୍ୟ ସରିଯାଇଥିବ, ତେଣୁ ଆମେ ଟିକେ ଆଗୁଆ ଦେଇ ଦେଉଛେ ଆଉ କ'ଣ। ଆସନ୍ତାକାଲି ଶନିବାର 22/2/2025, ଫାଲ୍ଗୁନ ମାସ କୃଷ୍ଣପକ୍ଷ ନବମୀ ତିଥି। ଶନିବାରକୁ ନବମୀ ତିଥି। ମା ନବମୀ ତିଥିର ଇଷ୍ଟ ଦୁର୍ଗା, ଆଉ ମା ଶନିଙ୍କର ପାର୍ବତୀ ହେଉଛନ୍ତି ଗୁରୁମା। ଗୁରୁମା ଶଙ୍କର ଭଗବାନ ଗୁରୁ। ତେବେ ସୂର୍ଯ୍ୟୋଦୟ ଅଛି 6ଟା ବାଜି 15 ମିନିଟ୍ 10 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 45 ମିନିଟ୍ 32 ସେକେଣ୍ଡ। ଆଉ ନବମୀର ଏକୋଦ୍ଦିଷ୍ଟ ଏବଂ ଦଶମୀର ପାର୍ବଣ ଶ୍ରାଦ୍ଧ, ଲାଉ ଭକ୍ଷଣ ନିଷେଧ। ଦିନ 1 ବାଜି 36 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଶୁଭବେଳା ରହିଛି ଦିନ 10ଟା 11 ମିନିଟ୍ ଠାରୁ 1 ବାଜି 23 ମିନିଟ୍ ମଧ୍ୟରେ, ପୁଣି ରାତି 8ଟା ବାଜି 11 ମିନିଟ୍ ଠାରୁ 10ଟା ବାଜି 35 ମିନିଟ୍ ମଧ୍ୟରେ।
ତାପରେ 12ଟା ବାଜି 11 ମିନିଟ୍ ଠାରୁ 1 ବାଜି 47 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 35 ମିନିଟ୍ ଠାରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଇଏ ରହିଛି ଶୁଭବେଳା। ଆମେ ଦେଖୁଛେ ସ୍ନାନ ମଣ୍ଡପ ନାଇଁ, ଏଇନା ରାତିରେ ଓ ମହାପ୍ରଭୁ ଏଇଠିକି ଆସିବେ ସ୍ନାନ ପୂର୍ଣ୍ଣମୀ ଦିନ ରାତି ଅଧରୁ ଭୋରୁ ଭୋ ବାଲା ବେଳକୁ ମହାପ୍ରଭୁ ଆସି ବସିଯାଇଥିବେ। ସତରେ ସତେ ଯେମିତି ତିନିଟା ପଦ୍ମକଡ଼ି ପୁରା ଓଲଟା ରହିଛନ୍ତି। ଇ ସତରେ ମହାପ୍ରଭୁ ଆମର କେମିତି ଠାକୁର, ଏ ପଦ୍ମକଡ଼ି ଓଲଟା କାହିଁ? ଆପଣ ତାକୁ ଯେତେ ଯାହା ବିଶ୍ଳେଷଣ କରୁଛନ୍ତି କରନ୍ତୁ, ମୋର ମନା ନାହିଁ। ମୋ ନିଜ ସିଧା ମୂର୍ଖାମି ବୁଦ୍ଧି ଅନୁସାରେ ଉପରକୁ ଡେମ୍ଫଟା ରହିଛି, ତଳଟା ମହାପ୍ରଭୁ ପିଠି ଆଉଚିକି ବସିବେ, ତାଙ୍କ ପିଠିକି ନରମ ଲାଗିବ ଆଉ କ'ଣ? ଆଉ ତଳକୁ ହେଲେ ପିଠିରେ ଖୋବି ହେବନି ସେ ନାଡ଼? ହଁ, ନାଡ଼ଟା ଖୋବି ହେବନି? ଆଉ ମହାପ୍ରଭୁ ଆମର ରସିକିଆ ଠାକୁର, ସୂକ୍ଷ୍ମ ଠାକୁର, ପୁଣି ଲହୁଣୀଠୁ ଆହୁରି ନରମ ମହାପ୍ରଭୁ, ଲହୁଣୀଠୁ ଆହୁରି କୋମଳ। ତେବେ ଆସନ୍ତୁ ଜାଣିନେବା, ମାହେନ୍ଦ୍ର ବେଳା ଆଉ କିଛି ନାହିଁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ରାଶିଫଳ 12ଟି ଯାକ ରାଶିଙ୍କର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର କାଲି ଦେହ ପୀଡ଼ାର ଯୋଗ ଅଛି। କ'ଣ ଏମିତି ଦେହ ପୀଡ଼ାର କାହିଁକି ଯୋଗ ରହୁଛି ମେଷ ରାଶି? ହଉ, ଦେହ ପୀଡ଼ା ହେବ ତ ମେଷ ରାଶି ମଧ୍ୟ ଟିକେ ଭଲ ଚାଲିନି, ସେ ଯାହା ବି ହଉ, ଘରେ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଲା ପରେ ଓମ୍ ନମ ଶିବାୟ କହି 5 ଥର ମନ ଭିତରେ ଓମ୍ ନମ ଶିବାୟ ଓମ୍ ନମ ଶିବାୟ ଜପ କରିନିଅନ୍ତୁ। ଯେହେତୁ କାଲି ଶନିବାର, ଆଉ ହନୁମାନ ଚାଳିଶା ପାଠ କରନ୍ତୁ ଏକାଗ୍ର ଭାବରେ। ଗୋଟିଏ ମନ୍ତ୍ରକୁ ସଦାବେଳେ ଆପଣ ଧ୍ୟାନ କରନ୍ତୁ। ଯିଏ ଶରୀର ଅସୁସ୍ଥ ରହିଛନ୍ତି, କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋଇ ହମାରୋ। ଏଇ ମନ୍ତ୍ରକୁ ଆପଣ ସଦାବେଳେ ପାଠ କରନ୍ତୁ। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ତୋର ସଙ୍କଟ ମୋଚନ ନା ବୋଲି କିଏ ଜାଣିନି? ହେ ମହାପ୍ରଭୁ ବେଗି ହର ହନୁମାନ ମହାପ୍ରଭୁ, ଯାହା କିଛି କଷ୍ଟ ମୋର ଅଛି ତାକୁ ଶୀଘ୍ର ହରଣ କରିନିଅ। ବୃଷ ରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ଦୁଃଖ ମେ ସୁମିରନ ସବୁ କୋଇ କରେ, ସୁଖ ମେ ନ କରେ କୋଇ। जो ସୁଖ ମେ ସୁମିରନ କରେ ହରି ନାଚେ ତେଇ ତାଇ। ଭଗବାନଙ୍କୁ ଧ୍ୟାନ ରଖନ୍ତୁ। ମିଥୁନ ରାଶି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। କର୍କଟ ରାଶି ଚିନ୍ତାଗ୍ରସ୍ତ ଦେଖା ଦେଇପାରନ୍ତି। ସିଂହ ରାଶି ବାଦ ପ୍ରତିବାଦ ଭିତରେ ଦିନଟି ଅତିକ୍ରମ କରିପାରେ। ତାପରେ ସିଂହ ରାଶିକି ଯଦି ଚାରିପଟୁ ହାତୀ ଘେରିଯିବେ, ସେ ଡିଆଁ ମାରିକି ଯିବାକୁ ଚେଷ୍ଟା କରିବ। କନ୍ୟା ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି ପ୍ରତୀକ୍ଷାରେ ଦିନଟି ଅତିବାହିତ ହୋଇପାରେ। ବିଛା ରାଶି ସ୍ୱାଧୀନ ଚିନ୍ତା କରିବେ। ଧନୁରାଶି କାର୍ଯ୍ୟହାନିର ଯୋଗ ଅଛି। ମକର ରାଶି ଆୟ ବୃଦ୍ଧିର ଯୋଗ ଅଛି, ବଢ଼ିଆ ଆଉ। ତେବେ କୁମ୍ଭ ରାଶି କାର୍ଯ୍ୟ ସଫଳର ଯୋଗ ଅଛି। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଉତ୍ସାହିତ ଦେଖାଦେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଦି ହାତ ଟେକି ଦେଇଛନ୍ତି ଭକ୍ତ, ମହାପ୍ରଭୁ ଚାହିଁ ରହିଛନ୍ତି। କ'ଣ ଏକାଥରକେ ସମସ୍ତେ ହାତ ଟେକି ସାରିଲେଣି। କଂସ ଧ୍ୱଂସୟତେ ମୁରಂ ତିରୟତେ ହଂସಂ ତଥା ହିଂସତେ ବାଣୀಂ କ୍ଷୀଣୟତେ ବକಂ ଲଘୟତେ ମୌଣ୍ଡ୍ରಂ ତଥା ଲୁମ୍ଫତେ ଭୌମಂ କ୍ଷାମୟତେ ବଲାଦ୍ ବଲିଭିଦୋ ଦର୍ପಂ ପରାକୁର୍ବତେ କ୍ଲିଷ୍ଟಂ ଶିଷ୍ଟଗଣಂ ପ୍ରଣମ୍ର ଭବତେ କୃଷ୍ଣାୟ ତୁଭ୍ୟಂ ନମଃ। କଂସ ଧ୍ୱଂସୟତେ, ଯିଏ କଂସକୁ ଧ୍ୱଂସ କରିଥିଲେ। ମୁରମ ତିରୟତେ, ଯେ ମୁର ନାମକ ଅସୁରକୁ ବଦ୍ଧ କରିଥିଲେ। ଆଉ ହଂସମ ତଥା ହିଂସତେ, ମତ୍ସର ବ୍ୟକ୍ତିକୁ ଯେ ହିଂସା କରିଥିଲେ। ବାଣୀମ କ୍ଷୀଣୟତେ, ଉପଦେଶ ପୂର୍ଣ୍ଣ ଉକ୍ତିକୁ କ୍ଷୀଣ କରିଥିଲେ। ବକମ ଲଘୟତେ, ବକାସୁରକୁ ଯିଏ ହତ୍ୟା କରିଥିଲେ। ପଣ୍ଡ୍ରମ ତଥା ଲୁମ୍ପତେ, ପୌଣ୍ଡ୍ରକ ବାସୁଦେବକୁ ଯିଏ ବଧ କରିଥିଲେ। ଭୌମମ କ୍ଷାମୟତେ, ଯିଏ ନରକାସୁରକୁ ହତ୍ୟା କରିଥିଲେ। ବଲାଦ ବଲିଭିଦୋ ଦର୍ପମ ପରାକୁର୍ବତେ, ଯିଏ ବଳପୂର୍ବକ ବଳିର ଗର୍ବ ଚୂର୍ଣ୍ଣ କରି ପାତାଳକୁ ଚାପି ଦେଇଥିଲେ। ଏବଂ କ୍ଲିଷ୍ଟମ ଶିଷ୍ଟଗଣମ ପ୍ରଣମ୍ର ଭବତେ, କଷ୍ଟ ଭୋଗୁଥିବା ସାଧୁମାନେ ଆପଣଙ୍କୁ ପ୍ରଣାମ କରନ୍ତି। ତାହେଲେ ଆମେ କ'ଣ କରିବା? ସେଇ କୃଷ୍ଣାୟ ତୁଭ୍ୟಂ ନମଃ, ସେହି କୃଷ୍ଣଙ୍କୁ ବାରମ୍ବାର ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଶ୍ରାଦ୍ଧବାର୍ଷିକୀ ବ୍ୟକ୍ତିବିଶେଷମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରାପ୍ତି କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଉଦ୍ଦେଶ୍ୟ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ପତାକା ଦକ୍ଷିଣ ପଟୁ ଉଡ଼ୁଛି ନାଇଁ କି, ଆପଣ ଦେଖୁଥିଲେ। ତେବେ ଏ ମାସଟି ହେଉଛି କ'ଣ ନା ଫାଲ୍ଗୁନ ମାସ। ଆଗକୁ ଅଛି କ'ଣ ନା ଜାଗର ଅମାବାସ୍ୟା, ତାପରେ କ'ଣ ନା ଦୋଳ ପୂର୍ଣ୍ଣିମା। ଫଗୁଣ ମାସରେ ଦୋଳ ପୂର୍ଣ୍ଣିମା ସେ ଶ୍ରେଷ୍ଠ ପର୍ବ ଓଡ଼ିଶାର। ଚାକର କୋଠିଆ ଯାଆନ୍ତି ଚାକିରି ଛାଡ଼ି ଘରେ ଯେ ଯାହାର। ଚାକର ଗୋଠିଆ ସବୁ ଛାଡ଼ିକି, ଚାକିରି ବାକିରି ଛାଡ଼ିକି ଯେ ଯାହା ଘରକୁ ଯିଏ ପଳେଇବେ। ଦୋଳ ଠାରୁ ସନବର୍ତ୍ତନ ନେଇଣ ରହନ୍ତି ବର୍ଷକ ପାଇଁ। କେହି ବା ଅଧିକ ଅର୍ଜନ ଆଶାରେ କଲିକତା ଯାଏ ଧାଇଁ। ବଙ୍ଗଦେଶବାସୀ ଏହି ଗୋପାଳଙ୍କୁ ଦେଖିଣ ଭାବନ୍ତି ମନେ, ଓଡ଼ିଶା ବେହେରା ମାନଙ୍କର ଦେଶ ଭଦ୍ର ଲୋକ ନାହିଁ ଜଣେ। ଇଏ ବଙ୍ଗୀୟ କଥାକୁ ତତ୍କାଳୀନ ସମୟରେ କବି ଯାହା ଲେଖିଥିଲେ। ଗୋପାଳମାନଙ୍କ ପର୍ବ ଏହି ଦୋଳ, ଆରିସା ପିଠା କରନ୍ତି, ଛଡ଼ି ଧରିବେନି ହୋଇ ଠେଲା ଠେଲି ଓଗାଳ ଗାଇ ବୁଲନ୍ତି। ନାନା ଗ୍ରାମେ ହୁଏ ବିମାନ ମେଲଣ, ନାଟ ନାମ ସଂକୀର୍ତ୍ତନ। ଫଗୁ ଖେଳେ ମାତି ପିଚକାରୀ ମାରି ସର୍ବେ ଲୋହିତ ବରଣ। ପଞ୍ଚଦୋଳେ ଆମ୍ବ ଡାଳେ, ପଞ୍ଚଦୋଳେ ଆମ୍ବ ଡାଳେ ଆମ୍ବ ଦୋଳେ କି ସୁନ୍ଦର ପେନ୍ଥି ପେନ୍ଥି। ବିମାନ ଖିଲାଣେ ଓହଳାନ୍ତି ଆଣି ସେ ଆମକୁ ଲେନ୍ତି ଲେନ୍ତି। ଏଟା ଆମ୍ବକୁ ସିନା ଏବେ କ'ଣ ହେଉଛି, ଆମ୍ବକୁ ଲେନ୍ତି ଲେନ୍ତି କରି ଥିବ, ତାକୁ ବିମାନରେ ଓହଳେଇ ହେଉଥିବେ ନା ମାଙ୍କଡ଼ ସୁହା କରିଦେଇଥିବ, ଏମିତି ବି ହେଉଛି। ଆଉ ମାଙ୍କଡ଼ ଯଦି ଏକାଥରେ ଦଳ ପହଞ୍ଚିଲେ ଆଉ ସେ ରଖିବେ, ସବୁ ଅଜାଡ଼ି ପକେଇବେ, ଆଉ ଭାରି ଦୁଃଖ ଲାଗେ। ହଁ ହଉ ମାଙ୍କଡ଼। ଆଉ ଏପଟେ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ଆନନ୍ଦ ବଜାର। ଅବିର ଗୁଣ୍ଡିରେ ହୋଇ ବିମଣ୍ଡିତ ଦିଶେ ତା ଲୋହିତ ବନ। ଚ୍ୟୁତ ଶାକେ ଯେନେ ଦିଶଇ ସେ ଫଳ ପଡ଼ି ବାଲାର୍କ କିରଣ। ବାଳାର୍କ କିରଣ, ଉଦୟକାଳନ ସୂର୍ଯ୍ୟଙ୍କ କିରଣ ପଡ଼ିକି ସୁନ୍ଦର ଦେଖାଯାଏ। ତେବେ ଯାହା ହଉ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଉ ଗୋଟିଏ ବିଷୟରେ ଆମେ କେତେ ଗୁଡ଼ିଏ ବିଷୟରେ ଆଲୋକପାତ କରୁଛେ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଯାହାକୁ ଆପଣ ଦେଖିବେ ଗୋଟିଏ ଉଦ୍ଭିଦ ବ୍ୟବହାର କରାଯାଏ। ଉଦ୍ଭିଦ ଚାରିଖାନି ଜୀବ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଜରାୟୁଜ, ଏ ଚାରିଖାନି ଜୀବକୁ ମହାପ୍ରଭୁ ପାଳନ କରନ୍ତି ନାଇଁ କି? ଚାରିଖାନି ଜୀବକୁ ପାଳନ କରିବା ଭିତରେ ସବୁ ପ୍ରକାର କାର୍ଯ୍ୟରେ ଗୋଟେ ଉଦ୍ଭିଦ ଲାଗିଥାଏ, ଯେମିତି ଦୁବ। କିନ୍ତୁ ଗୋଟେ କଥା ଦେଖିବେ ଆପଣମାନେ, ଦୁବ ସବୁ କାର୍ଯ୍ୟରେ ଲାଗିନଥାଏ। ଯେମିତିକି ମହାପ୍ରଭୁ ତ ଧାରଣ କରନ୍ତି, କିନ୍ତୁ ଦୁର୍ଗାଙ୍କୁ ଦୁର୍ବାଦଳ ତେଜି, ଦୁର୍ଗାଙ୍କୁ ଦୁବରେ ସେଠି ପୂଜା କରାଯାଏ ନାହିଁ। ତେବେ ଗୋଟିଏ ଉଦ୍ଭିଦ ଯିଏକି ସମସ୍ତ କାର୍ଯ୍ୟରେ ଲାଗିଥାଏ, କ'ଣ ଶୁଭାଶୁଭ କାର୍ଯ୍ୟରେ ସବୁଥିରେ ଲାଗିଥାଏ, ସେ ଜିନିଷଟି କ'ଣ ନା କୁଶ। ଆଜି କୁଶ ବିଷୟରେ ଟିକେ ଅବଗତ ହେବା, କାରଣ କୁଶ ସୁରକ୍ଷା କବଚ। ଖାଲି କୁଶ ଆମର କାର୍ଯ୍ୟରେ ତ ଲାଗେ ଲାଗେ, ସେ ହେଉଛି ସୁରକ୍ଷା କବଚ। ସୁରକ୍ଷା କବଚ ଭଳି ସେ ଆମର କାର୍ଯ୍ୟ କରିଥାଏ। ଉଦାହରଣ ଆପଣ ଦେଖିବେ, ଗୋଟିଏ କୁଶ ଅଗ୍ରକୁ ଅତିକ୍ରମ କରିପାରିନଥିଲେ କୁଶାଗ୍ରରେ ଯେତେବେଳେ ଧରି ପକେଇଥିଲେ କିଏ ସେ ନା ରାବଣ, ମା ଜାନକୀଙ୍କ ପାଖକୁ ସେ ଯାଏ ପହଞ୍ଚି ପାରିନଥିଲା, କେବଳ କୁଶ ଅଗ୍ରଟି, କୁଶଟି, ଗୋଟିଏ କୁଶ। କାରଣ କୁଶ ହେଉଛି ଗୋଟେ ସାଧାରଣ ତୃଣଜାତୀୟ ଉଦ୍ଭିଦ, କିନ୍ତୁ ଭାରତୀୟ ପୂଜା ପର୍ବରେ ୟାର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆଉ ଏଇଟା ସାଧାରଣ ଉଦ୍ଭିଦଟିଏ କାହିଁକି କେମିତି ପୂଜା ପଦ୍ଧତିରେ ଆବଶ୍ୟକ ହୁଏ, ସେ କଥା ଚିନ୍ତା କଲା ବେଳକୁ ବହୁ ଗହନ ପାଠ।
ଉଦ୍ଭିଦ ବିଜ୍ଞାନରେ କୁଶର ନାମ ଡେସ୍ମୋଷ୍ଟାକିଆ ବାଇପିନାଟା, ଯାହାକୁ ଆଉ କିଛି ଗୋଟେ କୁହାଯାଏ, ଇଏ ହେଉଛି ପୋଏସିଏଇ ଉଦ୍ଭିଦ ପରିବାରର ଅନ୍ତର୍ଭୁକ୍ତ। ଆଉ ସଂସ୍କୃତରେ କୁଶର ନାମକରଣ କରାଯାଇଛି ଯେମିତି ଦର୍ଭ, ପବିତ୍ର, ଯାଜ୍ଞିକ, କୁଥ, ବରି, ସୂଚ୍ୟାଗ୍ର, ଖୁରପତ୍ର, ଯଜ୍ଞଭୂଷଣ, ଏସବୁ ନାମକରଣ ସଂସ୍କୃତରେ କରାଯାଇଛି। ଆଉ ଓଡ଼ିଆ ବଙ୍ଗଳା ଭାଷାରେ ତାକୁ କହନ୍ତି କୁଶ। ଯେଉଁ କୁଶ ବଟୁ, ଆମେ ଯେମିତି ବଟୁ ଗ୍ରହଣ କରେ, କ'ଣ ସେ ଥାଏ କି କୁଶ ନା ଆଉ। ତେବେ ଓଡ଼ିଆ ବଙ୍ଗଳା ଭାଷାରେ ତାକୁ କୁଶ କହନ୍ତି। ଆଉ ତେଲୁଗୁରେ କୁଶ ଦୁର୍ବାବଲୁ ଏବଂ ହିନ୍ଦୀରେ ଦାବ ତାକୁ କୁହାଯାଏ। ଗୋଟେ କଥା ଆସେ, ଏଇ ଯେଉଁ କୁଶ, ଇଏ ଗୋଟେ ଉଚ୍ଚ ବହୁବର୍ଷୀ ଘାସ, ଖର୍ବଧାବକ କାଣ୍ଡ, ଷ୍ଟୋଲନ ବୋଲି ଯାହାକୁ କୁହାଯାଏ, ଏବଂ ଚିକଣ ପତ୍ର ଆଚ୍ଛାଦନ ଦ୍ୱାରା ସେ ଘୋଡ଼େଇକି ରହିଥାଏ। କୁଶ ପ୍ରାୟତଃ ଦୁଇ ଜାତିର ଦେଖାଯାଏ, ସାନ ଆଉ ବଡ଼। ଗୋଟିଏ ପ୍ରକାର ଅଂଶୁଯୁକ୍ତ, ଆଉ ଗୋଟିଏ ହେଉଛି ଅଂଶୁବିହୀନ। ଅବସ୍ଥା ଭେଦରେ କୁଶର ଅପ୍ରସୂତ ବା କଢ଼ ଅବସ୍ଥାକୁ ଦର୍ଭ କୁହାଯାଏ, ପ୍ରସୂତ ବା କଢ଼ ଫାଟିଯିବା ଅବସ୍ଥାକୁ କୁଶ କୁହାଯାଏ ଏବଂ ମୂଳ ରହିତ ହେଲେ କୁତପ ବୋଲି କହନ୍ତି କୁଶକୁ। ଗୋଟିଏ କଥା ଆପଣ ଦେଖିବେ, ପ୍ରତ୍ୟେକ ପୂଜା କର୍ମରେ କୁଶର ବ୍ୟବହାର ହୁଏ। କ'ଣ ସେ କେମିତି ଶାସ୍ତ୍ରରେ ବା ଯଜ୍ଞ ପାର୍ଶ୍ୱରେ କୁହାଯାଇଛି, ଯଜ୍ଞ କର୍ମ, ପାକଯଜ୍ଞ କର୍ମ, ପିତୃକର୍ମ ଏବଂ ଦେବକର୍ମରେ କୁଶ ନିଶ୍ଚିତ ଭାବରେ ବ୍ୟବହାର କରାଯାଏ। ଯଜ୍ଞ କର୍ମରେ ହରିତି ବର୍ଣ୍ଣର ଶାଗୁଆ କୁଶ, ପାକଯଜ୍ଞ କର୍ମରେ ପିତ୍ତବର୍ଣ୍ଣ ଅଳ୍ପ ହଳଦିଆ, ପିତୃକର୍ମରେ ମୂଳ ସହିତ କୁଶ, ଆଉ ବିଶ୍ୱଦେବାଦି ଦେବକର୍ମରେ ମିଶ୍ରିତ ବର୍ଣ୍ଣ ଶାଗୁଆ ହଳଦିଆ କୁଶ ପ୍ରଶସ୍ତ ଅଟେ। ତେବେ ପ୍ରାଦେଶରୁ ଆପଣ ଦେଖିବେ ଅଧିକ ଲମ୍ବ, ମାନେ ବୁଢ଼ା ଅଙ୍ଗୁଳିର ଅଗ୍ରଭାଗରୁ ତର୍ଜନୀ ଅଙ୍ଗୁଳିର ଅଗ୍ରଭାଗ ପର୍ଯ୍ୟନ୍ତ ବିସ୍ତାର ଯେଉଁ ଚାଖଣ୍ଡି ବା ତାଠାରୁ ଅଧିକ ଲମ୍ବ ତ୍ରିପତ୍ରଯୁକ୍ତ କୁଶକୁ ସ୍ନାନ ଆଦି କର୍ମରେ ବିନିଯୋଗ କରାଯାଏ। ଯେକୌଣସି ଯେତିକି ଆମେ କର୍ମ କଥା କହିଲେ, ଇଏ ସବୁ କର୍ମରେ କର୍ତ୍ତା କ'ଣ କରନ୍ତି ନା କୁଶକୁ ବଟୁ ଭାବରେ ଧାରଣ କରିଥାନ୍ତି। ବଟୁ ଧାରଣ, ଏତାନି ବଟୁ ମନ୍ତ୍ରାଣି, ବଟୁ। ଆଉ ଏ କୁଶ ବଟୁକୁ କୋଉଥିରେ ନା ଅନାମିକା ଅଙ୍ଗୁଳିର ମୂଳ ପର୍ବରେ ହିଁ ଧାରଣ କରାଯାଏ। କୁଶବଟୁର ମୂଳ ବଳୟ ବା ଯେଉଁ ପିନ୍ଧିବାର ଫାସ 2 ଅଙ୍ଗୁଳ, ଗ୍ରନ୍ଥି 1 ଅଙ୍ଗୁଳ ଏବଂ ଗ୍ରନ୍ଥିର ମଧ୍ୟ ଦେଇ ତଳକୁ ବାହାରିଥିବା କୁଶର ଅଗ୍ର ଓ ମୂଳ ଭାଗ ପ୍ରତ୍ୟେକ 4 ଆଙ୍ଗୁଳ ରହିବ। ଆପଣ ଦେଖିବେ ପୁଷ୍ଟିକର୍ମରେ 5ଟି, ଶାନ୍ତିକର୍ମରେ 4ଟି, ପିତୃକର୍ମରେ 3 ଗୋଟି ଏବଂ ନିତ୍ୟକର୍ମରେ 2 ଗୋଟି ଦର୍ଭରେ କୁଶବଟୁ ବା ପବିତ୍ର ତିଆରି କରାଯାଏ। ଆଉ କୁଶବଟୁରେ 2 ପ୍ରକାର ଗ୍ରନ୍ଥି ହୁଏ, ଗୋଟିଏ ହେଉଛି ବର୍ତ୍ତୁଳ ଗ୍ରନ୍ଥି, ଆଉ ଗୋଟିଏ ହେଉଛି ବ୍ରହ୍ମ ଗ୍ରନ୍ଥି। ଦ୍ୱିଗୁଣିତ ବା ମୋଡ଼ା ହେଇଥିବା କୁଶର ଅଗ୍ରଭାଗକୁ ବଳି ଓ ନୁଆଇକି ଦକ୍ଷିଣାବର୍ତ୍ତରେ ଅର୍ଦ୍ଧବେଷ୍ଟନ ଗ୍ରନ୍ଥି କରି ସେଇ ଅଗ୍ରଭାଗକୁ ଗ୍ରନ୍ଥି ଭିତର ଦେଇ ତଳ ଭାଗକୁ ପ୍ରବେଶ କରାଇଲେ ତାକୁ ବର୍ତ୍ତୁଳ ଗ୍ରନ୍ଥି ବୋଲି କହନ୍ତି। ଆମେ ଯେତେବେଳେ ଶ୍ରାଦ୍ଧ ଦେବାକୁ, ବିଶେଷ କରି ମନେ ଥିବ ଆପଣମାନଙ୍କର, ଯେତେବେଳେ ଶ୍ରାଦ୍ଧ ଦେବାକୁ ଆମେ ଯାଏ, ସେତେବେଳେ ଆମକୁ ଆମ ହାତରେ ଗୋଟେ କୁଶ ବଟୁ ପିନ୍ଧେଇ ଦିଅନ୍ତି, ତାପରେ ଗୋଟେ ଅଣ୍ଟାରେ ଖୋସିବାକୁ ଦେଇଥାନ୍ତି। କାରଣ କହୁଛି। ସେମିତି ଦକ୍ଷିଣାବର୍ତ୍ତରେ ସର୍ବବେଷ୍ଟନ ଗ୍ରନ୍ଥି କରିକି କୁଶର ଅଗ୍ରଭାଗକୁ ତଳୁ ଗ୍ରନ୍ଥି ଭିତର ଦେଇ ଉପରକୁ ବାହାର କଲେ ତାକୁ ବ୍ରହ୍ମ ଗ୍ରନ୍ଥି ବୋଲି କୁହାଯାଏ। ଯେମିତି ଓମ୍ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ଦେବତା, ମାନେ ଏସବୁ। ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବ ମମାରିଷ୍ଟ ସିଦ୍ଧୟ ବଟୁ ଗ୍ରହଣେ ବିନିଯୋଗ। ଏଇ ଯେଉଁ ମନ୍ତ୍ର ପାଠ କରିକି ଯଥାଯୋଗ୍ୟ ମୁଦ୍ରା ପ୍ରଦର୍ଶନ ପୂର୍ବକ ବଟୁ ମନ୍ତ୍ର ପଢ଼ିକି ବଟୁ ଧାରଣ କରାଯାଏ। କୁଶ ବଟୁ ଆମେ ପୂଜା କର୍ମରେ ସର୍ବପ୍ରଥମେ ଆମେ ଦେଖୁଛୁ। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ବଟୁକାୟ ନମଃ। ଅତସୀ କୁସୁମଶ୍ୟାମಂ ପଦ୍ମାକ୍ଷಂ ପୀତବାସସଂ କଦମ୍ବ ମାଳିନଂ କୃଷ୍ଣ ଧ୍ୟାୟତିಂ ନାସ୍ତି ଦୁର୍ଗତି। ଅର୍ଥ ବିଷ୍ଣୁଙ୍କୁ ସ୍ମରଣ କରି ଅନାମିକା ଆଙ୍ଗୁଳିରେ ବଟୁ ଧାରଣ କରାଯାଏ। କୁହାଯାଇଛି ଭୁବନେଶ୍ୱରୀ କଳ୍ପରେ, ଯାହାକୁ ବଟୁ ମନ୍ତ୍ର ନ ପଢ଼ି ବଟୁ ଧାରଣ କଲେ ନିତ୍ୟ ନୈମିକାଦି ସମସ୍ତ କର୍ମ ନିଷ୍ଫଳ ହୁଏ। ଯେଉଁଟାକି ଆପଣ ଆଉ ଟିକେ ଯଦି ଦେଖିବେ ତାହେଲେ ଆହ୍ନିକ ସୂତ୍ରାବଲ୍ୟାମରେ ଉଲ୍ଲେଖ ରହିଛି, ସ୍ନାନ ବା ତୀର୍ଥରେ ହୋମ, ଦାନ, ବେଦପାଠ ଏବଂ ପିତୃତର୍ପଣ ପ୍ରଭୃତି ଯାବତୀୟ କର୍ମରେ କୁଶବଟୁ ଧାରଣ ନ କରି କର୍ମ କରିବେ ନାହିଁ। ଇନ୍ଦ୍ରଙ୍କର ବଜ୍ରାସ୍ତ୍ର, ଶ୍ରୀହରିଙ୍କର ସୁଦର୍ଶନ ଚକ୍ର ଏବଂ ଶିବଙ୍କର ତ୍ରିଶୂଳ ଯେମିତି ଅସ୍ତ୍ର, ସେହିପରି କୁଶ ହେଉଛି ବ୍ରାହ୍ମଣଙ୍କର ଅସ୍ତ୍ର ସ୍ୱରୂପ। ଆହ୍ନିକ କାରିକାୟାମରେ ବର୍ଣ୍ଣନା କରାଯାଇଛି କୁଶ। ତେଣୁ ତନ୍ତ୍ରଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଦେବଦେବୀଙ୍କ ହସ୍ତରେ ବିଭିନ୍ନ ଅସ୍ତ୍ର ଧାରଣ କରିଛନ୍ତି। ଆଉ ଏ ଅସ୍ତ୍ର ଗୁଡ଼ିକ ସାଧାରଣରେ ସେଇ ଦେବଶକ୍ତିର ପ୍ରୟୋଗ ମାଧ୍ୟମ ବା ଅନ୍ୟ ଭାବରେ ସେଇ ଶକ୍ତିକୁ ଆୟତ୍ତକୁ ଆଣିବା ପାଇଁ ପ୍ରୟୋଗ ଉପଯୋଗ୍ୟ ଯେ ତାର ପ୍ରତୀକ ହେଉଛି କୁଶ। ତେଣୁ ଦେବତାମାନଙ୍କର ଅସ୍ତ୍ର ଭଳି ବ୍ରାହ୍ମଣଙ୍କର ଅସ୍ତ୍ର ହେଉଛି କୁଶ। କହିବାର ଅର୍ଥ ହେଉଛି କୁଶ ମାଧ୍ୟମରେ ବ୍ରାହ୍ମଣ ସେଇ ଦେବଶକ୍ତିକୁ ଆହରଣ କରିଥାନ୍ତି। ଏ ଦୃଷ୍ଟିରୁ କୁଶ ଏକ ଶକ୍ତି ସଞ୍ଚାଳନର ବା ପ୍ରତୀକ। ଆଉ ବୋଧହୁଏ ଆର୍ଯ୍ୟମାନେ କୁଶ ମଧ୍ୟରେ ଏମିତି କିଛି ଶକ୍ତିକୁ ଆବିଷ୍କାର କରିଛନ୍ତି ଯାହା ଶକ୍ତିକୁ ଆକର୍ଷଣ କରେ ଏବଂ କୁପ୍ରଭାବକୁ ବିକ୍ଷିପ୍ତ କରିଦିଏ। ଆପଣ ଦେଖିବେ, ଇଏ ତ ଗଲା ପୌରାଣିକ କଥା, ଆମେ ସବୁ ଆଲୋଚନା କରୁଛେ, କୁଶକୁ ବ୍ୟବହାର କରୁଛେ, କିନ୍ତୁ ସେ କୁଶର ବୈଜ୍ଞାନିକ ମଧ୍ୟ, ବୈଜ୍ଞାନିକମାନେ ଅନେକ ଅନ୍ୱେଷଣ କରିଛନ୍ତି। ଆମେ ପୂଜା ପର୍ବ ଇଏ ସବୁରେ ବ୍ୟବହାର କରୁଛେ। ମନୁଷ୍ୟକୁ ସବୁ ସମୟରେ ସମସ୍ତ ପ୍ରକାର ଦ୍ରବ୍ୟ ଉପଲବ୍ଧ ହେବ ବୋଲି କୌଣସି ସଠିକତା ନାହିଁ। ତେଣୁ କୁଶର ଅଭାବରେ ଦୈନନ୍ଦିନ କର୍ମକର୍ମାଣୀର ଲୋପ ହେଇଯିବାର ଆଶଙ୍କା କରି ଶାସ୍ତ୍ରରେ କୁଶ 9 ପ୍ରକାର ବିକଳ୍ପ ବ୍ୟବସ୍ଥା କରାଯାଇଛି। ଯଦି କୁଶ ନ ମିଳେ, ନ ଏ କ'ଣ ଧୂଆଁଳିଆ ଦେଖାଗଲା ଏଠି? ନାଇଁ, ଠିକ୍ ଅଛି। ଆକାଶ କଳା ଆକାଶ, ଗୋଟିଏ ତାରା ଦେଖାଯାଉଛି ନା ଲାଇଟ୍ଟା ସେ କ'ଣ ସେ? ନାଇଁ, ଲାଇଟ୍, ଛୋଟିଆ ଲାଇଟ୍ଟା ଦେଖାଯାଉଛି, ଆମେ ଦେଖୁଛେ। ଭକ୍ତ ତ ହାତ ଟେକି ଦେଇ ମୁଣ୍ଡିଆ ମାରି ମାରି ଯାଉଛନ୍ତି। ଆଉ ଯଦି ଧରି ନିଅନ୍ତୁ କୁଶର 9 ପ୍ରକାର ବିକଳ୍ପ ବ୍ୟବସ୍ଥା କୁଶ ବିହୁନେ, ଯେମିତି କାଶ ଅର୍ଥ କ'ଣ ନା କାଶ ତଣ୍ଡି, ତଣ୍ଡଘାସ, ପାୟଲ, ଚଢ଼ିଆ, ତଣ୍ଡି, ଖତଡ଼ା। ତେଣୁ ଉର୍ଚା, ବହୁବର୍ଷୀ, ତୃଣ, ଉର୍ଦ୍ଧ୍ୱଗାମୀ କାଣ୍ଡ, ପତ୍ର, ମସୃଣ, ପୁଷ୍ପ, ଲାଲ ପିଙ୍ଗଳ, ନାଳ ବା ଏସବୁ ଗାଡ଼ିଆ ନିକଟରେ ଏମାନେ ସବୁ ହେଇଥାନ୍ତି। ତାପରେ ସର, ଦୁର୍ବା। ସର କ'ଣ ନା ସର ତୃଣ, ତୃଣ ସର, ମଞ୍ଜୁକାଂଶ, ବାଉଁଶ ତୃଣ, ବୃହତ, ଏସବୁ 18 ଫୁଟ, ପ୍ରାୟ 18 ଫୁଟ ଉଚ୍ଚା ହେଇଥାଏ, ପତ୍ର ଲମ୍ବା ବା ରେଖାକାର। ତାପରେ ଦୁର୍ବା, ଜବ, ଗୋଧୂମ। ଗୋଧୂମ ଏଠି କହିଲେ ଦେଖା ବିଶେଷ କରି ଗହମ କଥା ମଧ୍ୟ ଆସିଛି। ତାପରେ ବଲ୍ଲଜ, ସୁବର୍ଣ୍ଣ, ଏସବୁର କଥା ସେଠି ଆସିଛି। ତେବେ କୁଶର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ଅଛି। କୁଶ ତ ମିଳିଯାଉଛି, ଔଷଧୀୟ ଗୁଣ ଅଛି। କ'ଣ କୁଶର ଔଷଧୀୟ ଗୁଣ? କିନ୍ତୁ ମନେ ରଖନ୍ତୁ, କୌଣସି ଔଷଧୀୟ ଗୁଣ ଯଦି ଆମେ କୌଣସି ବହିପତ୍ରରୁ ପଢ଼ୁଛେ, କିନ୍ତୁ ତାକୁ ଆମେ ଚିକିତ୍ସକଙ୍କ ପରାମର୍ଶରେ ହିଁ କାର୍ଯ୍ୟ କରିବା ଉଚିତ। କୁଶର ଔଷଧୀୟ ଗୁଣର ଯେଉଁ ପ୍ରମାଣ ବୈଦିକ ଶାସ୍ତ୍ରରେ ଉପଲବ୍ଧ, ଉଭୟମ ବେତଦନମ ଯଦର୍ଭା ଆପଶ୍ଚ ହ୍ୟତ ଔଷଧ୍ୟାଶ୍ଚ। ତାପରେ ଏଠି ଗୋଟିଏ କଥା ଲେଖା ହେଇଛି, ଅପାଙ୍ଗବା ଏତଦୋଷିଧିନାମ ତେଜ ୟଦର୍ଭା। ଔଷଧ ଭାବରେ କୁଶର ମୂଳ ବ୍ୟବହୃତ ହୁଏ। କୁଶମୂଳର କ୍ୱାଥ ମଧୁର, କଷାୟ ଏବଂ ଶୀତଳ। କୁଶମୂଳର କ୍ୱାଥ ଯାହାକୁ କୁହାଯାଏ। ଆଉ ତାକୁ ସେବନ କଲେ କ'ଣ ହୁଏ ନା ମୂତ୍ରକୃଚ୍ଛ, ଅସ୍ମରି, ତୃଷା, ବସ୍ତିଶୂଳ, ପ୍ରଦର, ରକ୍ତପିତ୍ତ, ଜ୍ୱର, ଶ୍ୱାସ, କାମଳ, ପ୍ରବାହିକା, ରକ୍ତାତିସାର, ଶୋଥ, ରକ୍ତାର୍ଶ, ଯୋନିଦାହ ଏବଂ କଣ୍ଡୁ ପ୍ରଶମିତ ହୁଏ। ଆଉ କୁଶର ବିଶେଷ ଯଦି ଆପଣ ପ୍ରୟୋଗ ବିଧିକୁ ଯଦି ଦେଖିବେ, ଅନେକ ପ୍ରକାର ପ୍ରୟୋଗ ବିଧି ମଧ୍ୟ ରହିଛି। କୁଶପତ୍ରକୁ ବାଟି ତାର ରସ ହଣା ଘାରେ, ଯେଉଁ କଟା ଘା ଥିବ ସେଥିରେ ପ୍ରୟୋଗ କଲେ ତୁରନ୍ତ ରକ୍ତସ୍ରାବ ବନ୍ଦ ହୋଇଯାଏ, ଘରେଲୁ ଚିକିତ୍ସା। ତାପରେ ପତ୍ର ରସକୁ ନାକରେ ଚିପୁଡ଼ିଲେ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। କୁଶର ରସରେ ଏତେ ମହାନତା ରହିଛି। ତାପରେ କୁଶପତ୍ରର ବଟା ଲଗେଇଲେ କଣ୍ଡୁ ରୋଗ ବିନଷ୍ଟ ହୁଏ, ମାନେ କୁଣ୍ଡିଆ ରୋଗ ମଧ୍ୟ ଦୂରୀଭୂତ ହୋଇଥାଏ। ଆଉ କୁଶମୂଳର କ୍ୱାଥରେ ଘାକୁ ଧୋଇଲେ ତାହା ନିର୍ଦ୍ଦୋଷ ହୋଇ ଶୁଖିଯାଏ, ଯାହା ଚରକ ସଂହିତାରେ ଏ କଥା ଆସେ। କୁଶମୂଳକୁ ଚାଉଳ ଧୁଆ ପାଣିରେ ବାଟି ସେଥିରେ ଜିରା ଚୂର୍ଣ୍ଣ ଏବଂ ଚିନି ମିଶାଇ ପିଇଲେ ପ୍ରଦତ୍ତ ରୋଗ ନିବୃତ୍ତ ହୁଏ। ଆଉ କୁଶମୂଳ ବଜ୍ରମୂଳି ମୂଳର ଛାଲି ଏକାଠି ଚାଉଳ ଧୁଆ ପାଣିରେ ବାଟି ପିଇଲେ ରକ୍ତାର୍ଶ ପ୍ରଶମିତ ହୁଏ। ବଙ୍ଗସେନଙ୍କ ଭାଷାରେ ଆମେ ଦେଖୁଛେ କେତେ ସୁନ୍ଦର ଭାବରେ ସ୍ନାନ ମଣ୍ଡପ। କୁଶମୂଳର କ୍ୱାଥ ହେଉଛି ମୂତ୍ର ଶୋଧକ, ୟୁରିନ୍ ଇନଫେକ୍ସନ୍ କରିବାକୁ ଦିଏନି। ଯାହାକୁ ଆମେ ୟୁରିନ୍ ରୁଟିନ୍, ୟୁରିନ୍ କଲଚର କଲା ପରେ ଜଣାପଡ଼େ ଏତିକି ମେଡ଼ିସିନ ଖାଇବାକୁ ପଡ଼ିବ ତାକୁ, ତା ପାଇଁ ଇଏ ସବୁଠୁ ବଢ଼ିଆ ଔଷଧ। ତାପରେ କୁଶମୂଳ ଏବଂ ଗୋଖରାର କ୍ୱାଥରେ ମିଶ୍ରି ଏବଂ ମହୁ ମିଶାଇ ପିଇଲେ ବାତ ଜ୍ୱର ବିନଷ୍ଟ ହୁଏ। ଯେଉଁ ବାତ ଜ୍ୱର ଆସେ ସେଥିପାଇଁ କୁଶମୂଳ ଆଉ ଗୋଖରାର କ୍ୱାଥ ମିଶ୍ରି ଆଉ ମହୁ ମିଶାଇ। କୁଶମୂଳର ପ୍ରଲେପ ଦାହନାଶକ। କୁଶମୂଳ ମାଘିରାଶି ଏବଂ ପୁରୁଣା ଗୁଡ଼ର କ୍ୱାଥ ପାନ କଲେ ରଜରୋଧ ଏବଂ ରଜକୃଚ୍ଛ୍ର ବିନଷ୍ଟ ହୋଇଥାଏ। କୁଶ ଗଛର ମୂଳକୁ ଜଳରେ ସିଝେଇ ଛାଣିକି ସେଇ ଜଳରେ ଅଳ୍ପ ମହୁ ମିଶାଇ 3 ପାନ ଯଦି ସେବନ କରାଇବେ, ରୋଗୀଠାରୁ ତ୍ରିଦୋଷ ଜ୍ୱର ଛାଡ଼ିଯାଏ। ଆଉ କୁଶମୂଳ ଏକ ଭାଗ, ବାଡ଼ି ଅଁଳା ଏକ ଭାଗ ମିଶେଇବେ, ଏକାଠି କରିକି ଚାଉଳ ଧୁଆ ଜଳ ସାଙ୍ଗରେ ବାଟି 7 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାକାଳେ ସେବନ କଲେ ସ୍ତ୍ରୀମାନଙ୍କର ସମସ୍ତ ପ୍ରକାର ପ୍ରଦର ନିବାରଣ ହେଇକି ଦେହ ସୁସ୍ଥ ରହେ। କଞ୍ଚା ଗାଈ କ୍ଷୀର ସାଙ୍ଗରେ କୁଶମୂଳକୁ ବାଟି ବାରମ୍ବାର ସେବନ କରିବା ଦ୍ୱାରା ଇକ୍ଷୁରସ ପିଇଲେ ମୂତ୍ରକୃଚ୍ଛ୍ର ରୋଗ ଭଲ ହେଇଯାଏ, ବହୁମୂତ୍ର ରୋଗ ମଧ୍ୟ ଭଲ ହେଇଥାଏ। ତାପରେ କୁଶମୂଳକୁ ଜଳରେ ସିଝେଇ ସେଇ ଜଳ ଦ୍ୱାରା ବସ୍ତି ଦେଶ ଏବଂ ଗୁହ୍ୟ ଦେଶକୁ ବାରମ୍ବାର ଧୌତ କରିଲେ କିମ୍ବା ସେକିଲେ ସେ ସ୍ଥାନମାନଙ୍କର ସମସ୍ତ ପ୍ରକାର ବେଦନା ଦୂର ହୋଇଯାଏ। କୁଶମୂଳର ସିଝା ଜଳ ସଙ୍ଗରେ କିଞ୍ଚିତ ମହୁ ଆଉ କିଛି ଅଦା ରସ ମିଶାଇ ସେବନ କଲେ ସମସ୍ତ ପ୍ରକାର ଜ୍ୱର, ତୃଷ୍ଣା, ଦାହ, ଅରୁଚି, ମସ୍ତକ ପୀଡ଼ା, କାଶ, ଶ୍ୱାସ ଏବଂ ହିକା ଆଦି ଦୂର ହୋଇଥାଏ। କୁଶମୂଳକୁ ମାନେ କୁଶମୂଳ ସିଝା କ୍ୱାଥ ସାଙ୍ଗରେ ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ ମହୁ ମିଶାଇକି ଦିନରେ ଯଦି 3 ଥର ବ୍ୟବହାର କରୁଛନ୍ତି, ତାହେଲେ 3 ଦିନ ପର୍ଯ୍ୟନ୍ତ ପିଇଲେ ସମସ୍ତ ପ୍ରକାର ପେଟ ବେଦନା ନିବାରିତ ହୋଇଥାଏ। ମା ତୋରଣ ଲକ୍ଷ୍ମୀକା ଭାଇ ଘରକ ବୈଦ୍ୟ, ଇଏ ସବୁ ମା ମାନଙ୍କର ନୁକ୍ସା। ସେତେବେଳେ ମା ମାନେ, ସେତେବେଳେ କ'ଣ ହେଉଥିଲା କି, ଏତେ ମେଡ଼ିକାଲ ନଥିଲା, ସେ ଏମିତି ଜଡ଼ିବୁଟି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଦେଖିବେ, କେତେ ଗୁଡ଼ିଏ ପଶୁମାନେ ଯେଉଁମାନେ ରଖିଛନ୍ତି ସେ ତ ନେଇକି ଯାଉଛନ୍ତି ହସ୍ପିଟାଲ, କିନ୍ତୁ ଯେଉଁମାନେ ବୁଲା ପଶୁ ସେମାନେ ତାଙ୍କ ଔଷଧ ସେ ତାଙ୍କର ଖୋଜି ଆଣୁଛନ୍ତି, ସେମାନେ ଖୋଜି ନେଉଛନ୍ତି। କୌଣସି ଲୋକକୁ ହଠାତ୍ ଝାଡ଼ାବାନ୍ତି ରୋଗ ଆକ୍ରମଣ କଲା, ସଙ୍ଗେ ସଙ୍ଗେ କୁଶମୂଳ ସାଙ୍ଗରେ ଗୋଲମରିଚ ମିଶାଇ ବାଟିକି ସେବନ କରାଇଲେ ତା ଶୀଘ୍ର ମାନେ ନିବାରିତ ହୋଇଥାଏ। ଆଉ ଏଭଳି ଉପଚାରରେ ସହଜେ ପ୍ରଶମ ମଧ୍ୟ ହୋଇଥାଏ। ତେଣୁ ଅନେକ କଥା ଅଛି ଏଠି। କୁଶ ଆମେ ତ ସିଧା କଥା ଆପଣ ଦେଖିବେ, ଅଦା, ମରିଚ, ହଳଦୀ, କଳା ଜିରା, କୁଶମୂଳ, ଇଏ 5 ଦ୍ରବ୍ୟକୁ ଯଦି ସମାନ ଭାବରେ ଆଣି ଏକାଠି କୁଟି ଜଳରେ ସିଦ୍ଧ କରି ଅଷ୍ଟାବଶେଷ ରଖି ଓ ମାନେ ଓହ୍ଲେଇକି ଛାଣିକି ସେଥିରେ ଅଳ୍ପ ଗୋମୂତ୍ର ମିଶାଇ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 2 ଥର କିମ୍ବା 3 ଥର ଲେଖାଏଁ ସେବନ କରିବା, ତାହେଲେ କାମଳ, ହଳିମଳ, ପ୍ଲିହା, ପାଣ୍ଡୁ ଏବଂ ଉଦରୀ ରୋଗ ପ୍ରଭୃତି ଭଲ ହୋଇଥାଏ। ଏ କୁଶର ଆୟୁର୍ବେଦିକ ଗୁଣ ଆହୁରି ଅଛି, ଅନେକ ଅଛି, ସମୟ ସଂକ୍ଷିପ୍ତ, ଆମେ ଆଉ ଯିବାନି, ବହୁତ ଗୁଡ଼ିଏ ଏତେ ଡାକ୍ତରୀ କରିବାନି, କିନ୍ତୁ ଏଥିରେ ଅଛି। ତେବେ ଗୋଟିଏ କଥା ଦେଖିବେ, କୁଶର ତାନ୍ତ୍ରିକ ପ୍ରୟୋଗ ରହିଛି। ତାନ୍ତ୍ରିକ ପ୍ରୟୋଗ କ'ଣ ନା, ଯେକୌଣସି ରବିବାର ଦିନ ପ୍ରଭାତରୁ ମୁଣ୍ଡ ଧୋଇ ସାରି ସ୍ନାନ କରି ନିଜ ଘରର ପୂର୍ବ ଦିଗରେ ଥିବା କୁଶ ଗଛର ମୂଳକୁ ଆଣି ସାଙ୍ଗରେ ରଖିଲେ ସବୁଠାରୁ ଯଶ ମିଳେ। ତାନ୍ତ୍ରିକ ପ୍ରୟୋଗ ଇଏ। ଆଉ କୁଶମୂଳକୁ କଞ୍ଚା ଗାଈ ଦୁଧରେ ବାଟିକି ପିଆଇଲେ ଅନ୍ୟର କରିଥିବା କୁଯନ୍ତ୍ର ଆଦି ବା କୁମନ୍ତ୍ର ଏସବୁ ବିନାଶ ହେଇଯାଏ। କିଏ ଆମକୁ କହନ୍ତି ଯନ୍ତ୍ର ମନ୍ତ୍ର ତନ୍ତ୍ର ମୋତେ ବହୁତ କିଛି କରିଛି, ହଉ କରିଛି ତ ଛାଡ଼ି ଦିଅନ୍ତୁ, ବା ଯାଦୁ ଟୋଣା ବହୁତ କିଛି କରିଛି, ଠିକ୍ ଅଛି ଛାଡ଼ି ଦିଅନ୍ତୁ, ସେସବୁ ପ୍ରଭାବ ପଡ଼ୁଛି, ତନ୍ତ୍ରର ପ୍ରଭାବ। କେବଳ କିଛି ନାହିଁ, କୁଶମୂଳ ଆଣିବେ, ଗାଈ କ୍ଷୀରରେ ବାଟି ଦେବେ, ମାନେ ଗାଈ କ୍ଷୀରରେ ବାଟିକି ତାକୁ ପିଆଇ ଦେବେ, ସେ ସବୁ ଗଲା। ତାପରେ ବେଣାଚେର ସାଙ୍ଗରେ କୁଶମୂଳକୁ ବାଟିକି ମୁଣ୍ଡରେ ଲେପିଲେ ପାଗଳ ଲୋକ ମଧ୍ୟ ଭଲ ହେଇଯାଆନ୍ତି। ଅନ୍ୟର କରିଥିବା କୁମନ୍ତ୍ରଣା ବା କୁଯନ୍ତ୍ର ନାଶ ହୋଇଥାଏ। ତାପରେ ଆଉ ଗୋଟିଏ ଭଲ କଥା ହେଉଛି, କୃଷ୍ଣ ପକ୍ଷର ଅଷ୍ଟମୀ ଯଦି ଶନିବାର ହେଇଥିବ, ତେବେ ସେଦିନ କୁଶମୂଳକୁ ଆଣିକି ଘରେ ରଖିବେ। ଯେଉଁ ଲୋକକୁ ପାଳି ଜ୍ୱର ହୋଇଥିବ, ତାର ଜ୍ୱର ପାଳି ଶନିବାର କିମ୍ବା ରବିବାରରେ ପଡ଼ିଥିଲେ ସେଦିନ ସକାଳୁ ତା ହାତରେ ଧରେଇ ଦେଲେ ପାଳି ଜ୍ୱର ଛାଡ଼ିଯାଏ। କୁଶରେ ବହୁତ କିଛି ରହିଛି। ତେବେ ଗୋଟିଏ କଥା, ବେଦରେ ଏ କୁଶଙ୍କର ଉତ୍ପତ୍ତି ପ୍ରଥମ କଥା, ବିଶ୍ୱର ପ୍ରଥମ ସାହିତ୍ୟ ବେଦ। ବେଦରେ କୁଶଙ୍କର ଭୂମିକା ଦେଖନ୍ତୁ ଆପଣମାନେ। ଅଥର ବେଦରେ ଷଷ୍ଠ କାଣ୍ଡରେ ମନ୍ୟୁ ସମନ ସୂକ୍ତ ଆତ୍ମପ୍ରକାଶ 43ରେ ଯାହା ଆତ୍ମପ୍ରକାଶ କରିଛି, ତାର ଯେଉଁ ଋଷି ହେଉଛନ୍ତି ଭୃଗଙ୍ଗିରା, ଦେବତା ମନୁସମନ ଆଉ ଛନ୍ଦ ଅନୁଷ୍ଠୁପ, ଯାହାକୁ ଯେଉଁଥିରେ ଲେଖାଯାଇଛି ଅୟಂ ଦର୍ଭ ବିମନ୍ୟୁକ ସ୍ୱାୟ ଚରଣାୟ ଚ ମନ୍ୟୋର୍ବି ମନ୍ୟୁକସ୍ୟାୟಂ ମନ୍ୟୁ ସମନ ଉଚ୍ୟତେ। ସମ୍ମୁଖରେ ଯେଉଁ ଦର୍ଭ ବା କୁଶ ଠିଆ ହେଇଛି, ତା ନିଜର ଓ ଅନ୍ୟର କ୍ରୋଧକୁ ନଷ୍ଟ କରିବାରେ ଶକ୍ତିଶାଳୀ। ତା ସ୍ୱଭାବତଃ କ୍ରୋଧୀ ପୁରୁଷ ଏବଂ ଅକାରଣବଶତଃ କ୍ରୋଧ କରୁଥିବା ବ୍ୟକ୍ତିର କ୍ରୋଧକୁ ଶାନ୍ତ କରିବାରେ ସମର୍ଥ। ପୁଣି ସେଥିରେ ଆହୁରି ଗୋଟେ କଥା ଆହୁରି ଦେଖିବେ ବେଦରେ, ଅୟಂ ଯୋ ଭୂରି ମୂଳ ସମୁଦ୍ରମବତିଷ୍ଠତି ଦର୍ଭ ପୃଥିବ୍ୟା ଉତ୍ଥିତୋ ମନୁଷ୍ୟ ମନ ଉଚ୍ୟତେ। ବହୁତ ତଳେ ଥିବା ସମୁଦ୍ର ସମୀପରେ ଉତ୍ପନ୍ନ ହେଉଥିବା ପୃଥିବୀରୁ ଉପୁଜିଥିବା ଏଇ ଦର୍ଭ କ୍ରୋଧକୁ ଶାନ୍ତ କରିପାରେ, ଏକଥା କୁହାଯାଇଛି। ତେଣୁ ଏଇ ଯେଉଁ ସବୁ ଅନେକ ଗୁଡ଼ିଏ କଥା ଏଠି ଆସିଛି କୁଶର, ଯଦି ଆପଣ ନିର୍ଯାସରେ ଦେଖିବେ, ଭଗବାନ ଗୀତାରେ ଯୋଗୀର ଆସନ ବିଷୟରେ ସମ୍ୟକ ସୂଚନା ଦେଇକି କହିଛନ୍ତି ଯେ ଚୈଲାଜିନ କୁଶୋତ୍ତରମ, ଚୈଲାଜିନ କୁଶୋତ୍ତରମ, ଶ୍ରୀମଦ ଭଗବତ ଗୀତା ଷଷ୍ଠ ଅଧ୍ୟାୟ 11 ଶ୍ଲୋକରେ କହିଛନ୍ତି। ଅର୍ଥାତ୍ ଶୁଦ୍ଧ ଭୂମି ଉପରେ କ୍ରମଶଃ କୁଶ, ତା ଉପରେ ମୃଗ ଚର୍ମ ଏବଂ ତା ଉପରେ ବସ୍ତ୍ର ବିଛେଇ ଅତି ଉଚ୍ଚା କିମ୍ବା ଅତି ନିଚା ନକରି ସ୍ଥିର ଭାବରେ ବସି ଯୋଗ ଅଭ୍ୟାସ କରିବ। ଆଉ ଯୋଗଶାସ୍ତ୍ରରେ କୁହାଯାଇଛି ମେରୁଦଣ୍ଡର ଶେଷରେ ମୂଳାଧାର ଚକ୍ର ଅବସ୍ଥିତ, ଯାହା ମଧ୍ୟରେ କୁଣ୍ଡଳିନୀ ଶକ୍ତି ଆବିର୍ଭୂତ। ଏଇ କୁଣ୍ଡଳିନୀକୁ ଜାଗ୍ରତ କରିବା ଯୋଗ ସାଧନର ଏକ ମୁଖ୍ୟ ଲକ୍ଷ୍ୟ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନିଜ ଆଡ଼କୁ ସବୁକିଛି ଆକର୍ଷଣ କରୁଛି, ଆଉ ଏଇ ଶକ୍ତି ଜାଗ୍ରତ ହେଉଥିବା କୁଣ୍ଡଳିନୀକୁ ସୁଷୁମ୍ନା ମଧ୍ୟରେ ଉର୍ଦ୍ଧ୍ୱମୁଖୀ ହୋଇ ଗତି କରିବାକୁ ଦିଏ ନାହିଁ। ତେଣୁ ଯୋଗୀ କୁଣ୍ଡଳିନୀକୁ ରକ୍ଷା କରିବା ପାଇଁ କୁଶ ଆସନରେ ଉପବେଶନ କରେ। କୁଶ ଆସନ, କୁଶାସନ। ଆଉ କୁଶ ଏଠାରେ ଶକ୍ତିର କୁପରିବାହୀ ଆସ୍ତରଣ ଭାବରେ କାମ କରିକି କୁଣ୍ଡଳିନୀକୁ ପୃଥିବୀର ମାଧ୍ୟାକର୍ଷଣ ଏବଂ ଚୁମ୍ବକୀୟ ପ୍ରଭାବରୁ ରକ୍ଷା କରେ। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମ ଶରୀରର ସ୍ନାୟୁତନ୍ତ୍ରୀ ଗୁଡ଼ିକ ବୈଦ୍ୟୁତିକ ସ୍ପନ୍ଦନ ମାଧ୍ୟମରେ ସମ୍ବେଦନା ପରିବହନ କରନ୍ତି। ପୃଥିବୀର ଯେଉଁ ଚୁମ୍ବକୀୟ ପ୍ରଭାବ ମେରୁଦଣ୍ଡରେ ଥିବା ମୁଖ୍ୟ ସ୍ନାୟୁବାହୀ ନାଡ଼ି ଜରିଆରେ ମସ୍ତିଷ୍କ ଉପରେ ପ୍ରଭାବ ପକାଏ ଏବଂ ମନକୁ ଚଞ୍ଚଳ କରିଦିଏ। ଚଞ୍ଚଳ ମନରେ ଯୋଗାଭ୍ୟାସ ହେଇପାରେ ନାହିଁ। ଅତଏବ ସ୍ନାୟୁ ନାଡ଼ି ସୁଷୁମ୍ନାକୁ ରକ୍ଷା କରିବା ପାଇଁ ମନୁସ୍ମୃତିରେ ଦ୍ୱିତୀୟ ଅଧ୍ୟାୟ 75 ଶ୍ଲୋକରେ କୁଶାସନ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମିତି ଆପଣ ଦେଖିବେ ଆଉ ଗୋଟିଏ କଥା, ଯଦି ଯୁଗାନୁକ୍ରମରେ କେବଳ କୁଶାସନରେ ହିଁ ବିଶ୍ରାମ କରୁଥିଲେ ଭରତ, ଅପେକ୍ଷା କରି ରହିଥିଲେ, ସବୁ ଛାଡ଼ି ଦେଇଥିଲେ, ରତ୍ନ ଖଟ ପଲଙ୍କ ସବୁ ତ୍ୟାଗ କରିଥିଲେ ମହାପ୍ରଭୁ ଆସିବା ପର୍ଯ୍ୟନ୍ତ। ତେଣୁ ହିନ୍ଦୁମାନଙ୍କ ଧୋତି ପିନ୍ଧିବା ପ୍ରଣାଳୀରେ ଲୁଗାକୁ ପରସ୍ତ ପରସ୍ତ କରି ଆଉ ତା ଭିତରେ କୁପରିବାହୀ ରକ୍ଷକ ଆବରଣ ଭାବରେ ଯେଉଁ କଛା ବା ମେରୁଦଣ୍ଡର ଶେଷ ଭାଗରେ ଆବୃତ୍ତି କରି ରଖାଯାଏ, ଯାହାଦ୍ୱାରା ନିଜ ଅଲକ୍ଷ୍ୟରେ କେଉଁଠାରେ ଭୂମି ସ୍ପର୍ଶ କରି ବସିଗଲେ ମଧ୍ୟ ପୃଥିବୀର ଆକର୍ଷଣରୁ ଯେଉଁଟାକି ମେରୁଦଣ୍ଡ ସ୍ନାୟୁତନ୍ତ୍ରକୁ ରକ୍ଷା କରାଯାଇପାରେ। ଏ ଆଧାରରେ ଶାସ୍ତ୍ରରେ ଉଲ୍ଲେଖ ଅଛି, ବ୍ରତ କିମ୍ବା ଉପବାସ ଦିନରେ ପୂର୍ବ ରାତ୍ରରେ କୁଶ ଶଯ୍ୟାରେ ଶୟନ କରିଲେ ନିଜର ପବିତ୍ରତା ଜନ୍ମେ ଏବଂ ବ୍ରତ ପ୍ରଭୃତିରେ ବିଘ୍ନ ଘଟେ ନାହିଁ କୁଶଶଯ୍ୟାରେ ଶୟନ। ସେହିପରି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଘରେ ଖାଦ୍ୟଦ୍ରବ୍ୟ ଆଉ ବିଶେଷ ବ୍ୟବହାର ସାମଗ୍ରୀ ଉପରେ କୁଶ ପକାଇଦେଲେ ସେଗୁଡ଼ିକୁ ଗ୍ରହଣ ଦୋଷ ଲାଗେ ନାହିଁ। ଧରି ନିଅନ୍ତୁ କିଛି ଖାଦ୍ୟ ରହିଯାଇଛି, ଗ୍ରହଣ ଲାଗୁଛି, ଖାଦ୍ୟ ଅଧିକ ହେଇଛି, କ'ଣ କରାଯିବ? କିନ୍ତୁ ତାହା ବୈଦିକ ମାନେ ଆମର ସାତ୍ୱିକ ଖାଦ୍ୟ ହେଇଥିବା ଦରକାର। ସାତ୍ୱିକ ଖାଦ୍ୟ। ଆପଣ କହିବେ ଯେ ଗୁଡ଼େ ମୁଁ ଭଲ କି କଳା ପଲିଥିନରେ ଆଣି ରାନ୍ଧି ରୁନ୍ଧି ଦେଇଛି, କ'ଣ କରିବି, ତା ଦେହରେ କୁଶ ପକେଇବି। କୁଶ ଏକ ଦେବଯୋଗୀ ପଦାର୍ଥ, ତେଣୁ ତା ଉପରେ ହବନି। ତେଣୁ ଯେଉଁ ଗ୍ରହଣ ଲାଗେ, ଧରି ନିଅନ୍ତୁ କିଛି ରୋଷେଇ ହେଇଯାଇଛି କୌଣସି କାରଣବଶତଃ, ଆମେ ଗ୍ରହଣ ଲାଗିନି, ତା ପୂର୍ବରୁ ସକାଳୁ ଆମେ ଖାଇବା ପାଇଁ ଅଛେ, ତେଣୁ କାହାକୁ 2 4 ଜଣଙ୍କର ଖାଦ୍ୟ ବଳିଗଲା କୌଣସି କାରଣବଶତଃ, ଆମେ ନଷ୍ଟ ହେବା, କୁଶ ପକେଇକି ରଖିପାରିବା, ଗ୍ରହଣ ଦୋଷ ଲାଗିନି, ଆଉ ସେଗୁଡ଼ିକ ପୁନଃ ବ୍ୟବହାରରେ ଲାଗିପାରେ। ତେଣୁ କୁଶ ଏଭଳି ପରିସ୍ଥିତିରେ ସଂରକ୍ଷକ ଭାବରେ କାମ କରେ। ତେଣୁ ଯେଉଁଟାକି ଗ୍ରହଣ ଜନିତ କୁପ୍ରଭାବ ଦ୍ୱାରା ବ୍ୟବହୃତ ଦ୍ରବ୍ୟକୁ ମଧ୍ୟ ସେ ନଷ୍ଟ ହେବାକୁ ଦିଏ ନାହିଁ। ସେ ଆମର ସୁରକ୍ଷା କବଚ କୁଶ। ସେଥିପାଇଁ କୁଶକୁ ସୁରକ୍ଷା କବଚ ବୋଲି କୁହାଯାଏ। ତାପରେ କୁଶର ଏଇ ଯେଉଁ ସଂରକ୍ଷଣ ଶକ୍ତି ଆଦି ଭୌତିକ ଭାବରେ ଆମେ ବିଚାର କଲେ ସେଥିରେ ମଧ୍ୟ ଦେଖିବେ ଭୌତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ। ହିନ୍ଦୁମାନଙ୍କର ଗ୍ରହଣର କୁପ୍ରଭାବ ଏଡ଼େଇବା ପାଇଁ ପାଳନ କରାଯାଉଥିବା ପ୍ରାୟ ସମସ୍ତ ନିୟମ ଓ ତଥ୍ୟ ଆଧୁନିକ ବିଜ୍ଞାନ ଦ୍ୱାରା ପ୍ରମାଣିତ ହୋଇଗଲାଣି। ଇଏ ସମସ୍ତ ଦୃଷ୍ଟିକୋଣରୁ କୁଶର ଏକ ନାମ ହେଉଛି କ'ଣ ନା ପବିତ୍ର। ପବିତ୍ର ବେଦରେ ଲେଖା ହେଇଛି, ଋଷିମାନେ ନିଜକୁ ପବିତ୍ର କରିବା ପାଇଁ ତୁମକୁ ଧାରଣ କରିଛନ୍ତି, ମାନେ କୁଶକୁ ଧାରଣ କରିଛନ୍ତି, ବେଦରେ ଲେଖା ହେଇଛି। ଆଉ କୁଶଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ତମେ ପାପକୁ ଦୂର କରି ଆମକୁ ମଧ୍ୟ ପବିତ୍ର କର। ଅଥର୍ବ ବେଦ 19:33-3। ତେଣୁ ହିନ୍ଦୁମାନଙ୍କର ଅନେକ ପୂଜା ପର୍ବ ମଧ୍ୟରେ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିକୁ ରକ୍ଷା ପଞ୍ଚମୀ ଭାବରେ ପାଳନ କରାଯାଏ, ଯାହା ଶ୍ରୀମନ୍ଦିରରେ ରେଖା ପଞ୍ଚମୀ, ଯାହାକୁ ରାହୁ ରେଖା ଲାଗି ବୋଲି କୁହାଯାଏ। ଆଉ ସେଦିନ ପ୍ରତ୍ୟେକ ଗୃହସ୍ଥ ନିଜର ତଥା ପରିବାର ରକ୍ଷା ପାଇଁ ଏକ ବିଶେଷ ଧର୍ମ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଅଛି। କାରଣ ପ୍ରତ୍ୟୁଷରୁ କୁଶମୋଟକ ଦ୍ୱାରା ପ୍ରସ୍ତୁତ ଗୋଟିଏ ଯନ୍ତ୍ରରେ ମନ୍ତ୍ର ଲେଖିକି, ମନ୍ତ୍ର ମୁଁ ଏବେ କହିଦେଉଛି, ରକ୍ଷା ମାନେ ଯାହାକି ରକ୍ଷାକରଣ ମନ୍ତ୍ର ଆପଣ ଦେଖିବେ, ଯେଉଁଟା ଘଣ୍ଟାକର୍ଣ୍ଣ କଥା ଆସେ। ନିଜ ଘରର ଦାଣ୍ଡ ଓ ବାରିପଟେ ଗୋଟିଏ ଗୋଟିଏ ମୋଟକ ଝୁଲେଇକି ଗଣପତି, ମହାଦେବ ଏବଂ ଭୈରବଙ୍କୁ ପୂଜା କରାଯାଏ। ଆଉ କିଛି ମତରେ ଆସେ ଏ କୁଶ ଉଦ୍ଭିଦର ଉତ୍ପତ୍ତି କେବେ ନା ରେଖା ପଞ୍ଚମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ଉଦ୍ଭିଦର ଉତ୍ପତ୍ତି, ଏକଥା ମଧ୍ୟ ଆସେ। ତେଣୁ ରକ୍ଷାକରଣ ମନ୍ତ୍ର ମଧ୍ୟ ସେଠି ଆପଣ ଦେଖିବେ, ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତି ବିଦ୍ରାବଣ ହରପ୍ରିୟ କଣ୍ଠେ ୟସ୍ୟ ମହାନୀଲମ ଭୂଷଣମ ୟସ୍ୟ ପନ୍ନଗା ତେଜାଂସି ତସ୍ୟ ଦେବସ୍ୟ ରକ୍ଷତ୍ୟମ ମମ ମନ୍ଦିର। ମୋର ମନ୍ଦିରକୁ ରକ୍ଷା କର। ଭୈରବାୟ ନମସ୍ତୁଭ୍ୟಂ ନମସ୍ତେ ନନ୍ଦିକେଶ୍ୱର ପଞ୍ଚମ୍ୟାମ ନିଶି ପୂଜାୟାମ ରକ୍ଷ ଦେବ ବରପ୍ରଦ। କୁଶ ଯୋଉ ଓହଳିଥିବ ଦୁଆର ମୁହଁରେ ଦେଖିବେ ଆପଣ। ତାପରେ ରକ୍ଷାବନ୍ଧନ ମନ୍ତ୍ର ଥାଏ। କୁଶ ରକ୍ଷାବନ୍ଧନ ମନ୍ତ୍ରରେ କ'ଣ ଆପଣମାନେ ଜାଣିଛନ୍ତି? ଜେନ ବଦ୍ଧ ବଲି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷାମାଚର ମାଚଲ। ଏ ସମସ୍ତ କର୍ମ ମଧ୍ୟରେ ମନ୍ତ୍ର ସହ ମୁଖ୍ୟ ଆକର୍ଷଣ ହେଉଛି କୁଶମୋଟକ ଯନ୍ତ୍ର। ଏହି ରକ୍ଷାକରଣ ଦ୍ୱାରା ବର୍ଷେ ପର୍ଯ୍ୟନ୍ତ ଗୃହ ପରିବାର ସୁରକ୍ଷିତ ରହିବା ସହ ନାନା ରୋଗ ଉପଦ୍ରବରୁ ମଧ୍ୟ ରକ୍ଷା ମିଳେ। ମନେ ହୁଏ କୁଶର ପ୍ରଭାବରେ ପରିବାରର ସମସ୍ତଙ୍କର ତଥା ଗୃହକୁ ଆଗନ୍ତୁକମାନଙ୍କର କ୍ରୋଧ ନଷ୍ଟ ହୋଇଯାଇ ଚିତ୍ତ ଅନୁକୂଳ ଚିନ୍ତନ କରେ। ମନ୍ୟୁ ସମାନ ସୂକ୍ତରେ ଅଛି। ପୁଣି ଦର୍ଭସୂକ୍ତ 32 ଛନ୍ଦ 10ରେ କୁହାଯାଇଛି, ହେ ଶତ୍ରୁ ବା ରୋଗ ସଂହାରକ ଔଷଧମାନଙ୍କ ପ୍ରମୁଖ ଦର୍ଭ ଚାରିଦିଗରୁ ଆମକୁ ରକ୍ଷା କର। ଏ ସମସ୍ତ ଦୃଷ୍ଟିକୋଣରୁ ବୈଦିକ ଯୁଗର ଦର୍ଭ ବିଷୟରେ ଦିବ୍ୟ ଚିନ୍ତାଧାରା ଆମର ପୂଜା ପର୍ବକୁ କିଭଳି ପ୍ରଭାବିତ କରିଛି ତାହା ମଧ୍ୟ ଆମକୁ ସ୍ପଷ୍ଟ ଦେଖିବାକୁ ମିଳେ। ଏକଥା କହିବା ବାହୁଲ୍ୟ ଯେ ପୂଜା ମଣ୍ଡପର ଚତୁର୍ଦିଗରେ କୁଶ ବିଛେଇ ଦେବା ଦ୍ୱାରା ଦୁଷ୍ଟ ଶକ୍ତିମାନଙ୍କ ଠାରୁ କର୍ମକାଣ୍ଡକୁ ସୁରକ୍ଷା ମିଳେ ତଥା ଦେବତାମାନଙ୍କର ଆନନ୍ଦ ବର୍ଦ୍ଧନ ହୋଇ ଆବାହନ ହୁଏ କୁଶ ଧରି। ଏ ଯେତେବେଳେ ରଥ ପ୍ରତିଷ୍ଠା ହୁଏ, ସେତେବେଳେ କୁଶର ଆବଶ୍ୟକତା ପଡ଼ିଥାଏ। ପୂର୍ବରୁ ବଟୁଧାରଣ ବିଷୟରେ ଆମେ ଆଲୋଚନା କରିଛେ। ବଟୁଧାରଣ ତଥା କୁଶର ବ୍ୟବହାର ପୂଜକର ମାନସିକ ଶକ୍ତିକୁ ବୃଦ୍ଧି କରେଇଥାଏ, ଏକାଗ୍ରତା ଆଣିଦିଏ ଏବଂ କ୍ରୋଧ ଶାନ୍ତ କରାଏ ଏବଂ କର୍ମ କରିବା ପାଇଁ ଉତ୍ସାହ ଆଣିଦିଏ। ଏବଂ ଦକ୍ଷିଣ ଭାରତର ଅନେକ ମନ୍ଦିରର ପ୍ରବେଶ ଦ୍ୱାରରେ ଦେଖିବେ ଗୋଟିଏ ଗୋଟିଏ ଧ୍ୱଜସ୍ତମ୍ଭ ଦେଖିବାକୁ ମିଳେ। ଭକ୍ତମାନେ ସେ ସ୍ତମ୍ଭକୁ ପ୍ରଣତି ଜଣାଇକି ଦେବତାଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ହାଇଦ୍ରାବାଦର ESI hospital ଛକରେ ଥିବା ଗୋଟେ ଲକ୍ଷ୍ମୀ ମନ୍ଦିରର ଧ୍ୱଜସ୍ତମ୍ଭରେ ଯେଉଁ ବନ୍ଧା ଯାଇଛି, ଦେଖିବେ କୁଶ ମୋଟକର ଚିତ୍ର ସେଠି ରହିଛି। ହାଇଦ୍ରାବାଦରେ ଯେଉଁ ESI hospital ଛକରେ। ତେବେ ମନ୍ଦିର ଆଗନ୍ତୁକ ଭକ୍ତଙ୍କ ମନକୁ ଦେବତା ଦର୍ଶନ ପୂର୍ବରୁ ସ୍ଥାନ ମାନେ ଶାନ୍ତ କରିବା ଉଦ୍ଦେଶ୍ୟରେ କୁଶ ଧ୍ୱଜ ସ୍ତମ୍ଭ ରଖାଯାଇଛି। ମନକୁ ଶାନ୍ତ ରଖିଥାଏ କୁଶ। ଆଉ କୁଶ ଗୋଟେ ଶୋଧନକାରକ ଦ୍ରବ୍ୟ। କୌଣସି ପୂଜା ପରେ କୁଶ ଜଳ ସେଚନ କରିକି ଏ ଶାନ୍ତି ପାଇଁ ପ୍ରାର୍ଥନା କରାଯାଏ, ଯାହାକୁ ମନୁସ୍ମୃତିରେ ଆପଣ ପାଇବେ କୁହାଯାଇଛି, ମଦ୍ୟକୁ ସ୍ପର୍ଶ କରି, ଦାନ କରି, ବିଧିପୂର୍ବକ ପ୍ରତିଗ୍ରହ କରି ଏବଂ ଶୂଦ୍ରର ଉଚ୍ଚିଷ୍ଟ ଜଳ ପାନ କରିଥିବା ମନୁଷ୍ୟ 3 ଦିନ କୁଶ ଜଳ ପାନ କରି ଶୁଦ୍ଧ ହେବ। ହିନ୍ଦୁମାନଙ୍କର ପୂଜା ପଦ୍ଧତି ଅତ୍ୟନ୍ତ ଜୀବନ୍ତ। ତେଣୁ ପୂଜାରେ ବ୍ୟବହୃତ ହେଉଥିବା ବିଭିନ୍ନ ପୁଷ୍ପ, ଫଳ, ପତ୍ର, ସମିଧ, ଔଷଧୀୟ ଦ୍ରବ୍ୟ ଆର୍ଯ୍ୟମାନଙ୍କର ଜୈବ ବିଭିନ୍ନତାର ବିଶେଷତାକୁ ଉପଲବ୍ଧି କରିବାର ସୂଚନା ଦିଏ କିଏ ସେନା କୁଶ। କୁଶର ବିଶେଷତ୍ୱ ହେଉଛି ଇଏ ଶୁଖିଲା ବ୍ୟବହାର କରାଯାଏ ଆଉ ଅନେକ ଦିନ ଯାଏ ସଂରକ୍ଷିତ କରିକି ରଖି ହୁଏ। ଜଳସିଞ୍ଚନ କଲେ ସେ ପୁଣି ଜୀବନ୍ତ ହେଇଯାଏ ତଥା କୌଣସି ସମୟରେ ଅନ୍ୟାନ୍ୟ ଦ୍ରବ୍ୟର ଅଭାବକୁ ପୂରଣ କରି କର୍ମକାଣ୍ଡର ପୂର୍ଣ୍ଣତାରେ ସେ ସାହାଯ୍ୟ କରିଥାଏ କୁଶ। ତେଣୁ କୁଶ ବର୍ଷକରେ ଥରେ ମାତ୍ର ଯାହାକୁ କୁହାଯାଏ କୌଶୀ ଅମାବାସ୍ୟା। କୌଶୀ ଅମାବାସ୍ୟା କ'ଣ ନା ଭାଦ୍ରବ ଅମାବାସ୍ୟା, ସେଦିନ ପ୍ରକୃତିରୁ ଆହରଣ କରାଯାଏ। ଏ ସମୟରେ ବର୍ଷା ଋତୁ, କୁଶ ବ୍ୟାପକ ଭାବରେ ବୃଦ୍ଧିପ୍ରାପ୍ତ ହୁଏ, ଯାହାକି ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରେ। ପ୍ରକୃତିରେ କୁଶର ସଂରକ୍ଷଣ ପାଇଁ ଆହରଣ ପ୍ରକ୍ରିୟାକୁ ସୀମିତ କରିଦିଆଯାଇଛି। ସେହିପରି ମନୁସ୍ମୃତିରେ ଆପଣ ପାଇବେ କୁଶକୁ କିଣାବିକାର ଦ୍ରବ୍ୟ ଭାବରେ ବ୍ୟବହାର କରିବାକୁ ମନା ବି କରାଯାଇଛି। ଏ ସମସ୍ତ ନିୟମ କୁଶର ସଂରକ୍ଷଣ ପାଇଁ ଉପଯୋଗ କରାଯାଇଥିଲା ବୋଲି ବିଚାର କରାଯାଇପାରେ। ତେଣୁ ବ୍ୟବସାୟରେ ନିଶ୍ଚିତ ଭାବରେ ଅପମିଶ୍ରଣ, ଉହ୍ୟ ସଂରକ୍ଷଣ ଏବଂ ଏକଚାଟିଆ କାରବାର ରହିବ, ଯାହାକି କୌଣସି ଦ୍ରବ୍ୟର ଅସଦ୍ ବିନିଯୋଗକୁ ଉତ୍ସାହିତ କରିବ। କିନ୍ତୁ କୁଶକୁ ଏଥିରୁ ରକ୍ଷା କରିବା ପାଇଁ ଏଭଳି ସାମାଜିକ ନିୟମ ଲାଗୁ ହୋଇଥିଲା। ତେବେ କୁଶ ଯଜ୍ଞ ବେଦୀର ସଂରକ୍ଷଣ କରେ। ଯଜ୍ଞ ସେଥିରେ କୁଶ ପ୍ରଥମ ଆଉ ପ୍ରଧାନ। ବାହାରର ଉପଦ୍ରବରୁ ବୈଦିକ କର୍ମକାଣ୍ଡକୁ ରକ୍ଷା କରେ। ଯେକୌଣସି ହବନ ପୂର୍ବରୁ କୁଶାଣ୍ଡି ବିଧି କରାଯାଏ। ଆମେ ପରୀକ୍ଷାଗାରରେ କୌଣସି ପରୀକ୍ଷା କରିବା ପୂର୍ବରୁ ଯେମିତି ସମସ୍ତ ଉପକରଣ ଏବଂ ରସାୟନ ଦ୍ରବ୍ୟ ଏକାଠି କରିକି ପରୀକ୍ଷା ଟେବୁଲକୁ ଆମେ ଯାଇଥାଏ ବା ଉପରେ ରଖି ତାର, ସେଇଭଳି କୁଶାଣ୍ଡି ବିଧି ଏଇ କାର୍ଯ୍ୟକ୍ରମ ଏଇ ସମୟରେ ହବନ ସାମଗ୍ରୀ ଯଜ୍ଞ ବେଦୀରେ ଯଥାସ୍ଥାନରେ ଏକାଠି କରି ରଖାଯାଏ। ତେଣୁକରି ଏଠି ଯେଉଁ କୁଶ କଥାକୁ ଯଦି ଆପଣ ଦେଖିବେ, ପ୍ରାଚୀନ ଭାରତୀୟ ଅନୁଚିନ୍ତନ ଦିନକୁ ଦିନ ଆଧୁନିକ ସଭ୍ୟତାର ପ୍ରଭାବରେ କ୍ଷୀଣ ହେବାରେ ଲାଗିଛି। ପାଶ୍ଚାତ୍ୟ ଚିନ୍ତାଧାରା ଆମକୁ ବିକଳାଙ୍ଗ କରୁଛି। ତଥାପି ଆମ ସଭ୍ୟତାକୁ ସଂରକ୍ଷିତ କରିବାକୁ କୁଶ ଭଳି ଦୃଢ଼ ରହିବା ଆମକୁ ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା କୁଶର ବ୍ୟବହାର ଭାରତୀୟ ପୂଜା କର୍ମରେ ଅପରିହାର୍ଯ୍ୟ। ଯେତେ ସବୁ ବୈଦିକ ସୂକ୍ତରେ ଲେଖାଯାଇଛି, ହେ ଦର୍ଭ, ତୁମେ ଆମକୁ ବାହାରର ଶତ୍ରୁ ହାତରୁ ରକ୍ଷା କର। ହୁଏତ ଆଜିର ଅପସଭ୍ୟତା ହିଁ ଆମ ସଂସ୍କୃତିର ଶତ୍ରୁ, ଯାହାକି ଭବିଷ୍ୟତରେ ଦିନେ ଆକ୍ରମଣ କରିବ ବୋଲି ଭାରତୀୟ ଋଷି ବୈଜ୍ଞାନିକମାନେ ହଜାର ହଜାର ବର୍ଷ ପୂର୍ବରୁ ଅନୁଭବ କରିପାରିଥିଲେ। ସେଥିପାଇଁ ଲେଖି ଯାଇଛନ୍ତି, କୁଶ ହିଁ ରାଷ୍ଟ୍ରର ରକ୍ଷକ ଏବଂ ଅପସଂସ୍କୃତି ଭଳି ଶତ୍ରୁଠାରୁ ରକ୍ଷାକାରକ। ତେଣୁ କୁହାଯାଏ ସୁରକ୍ଷା କବଚ କୁଶ। ତେବେ ଦର୍ଶକ ବନ୍ଧୁ, କଥାକୁ ଆମେ ସାଙ୍ଗ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। କାରଣ ଆମେ ସବୁଦିନ ଗୋଟିଏ ଗୋଟିଏ ବିଶେଷ କଥାକୁ ଶ୍ରବଣ କରୁଛେ। ଗୋଟିଏ କଥା ଦେଖନ୍ତୁ, ଘରେ ଆଜିକାଲି ବାହାଘର ହେଇଗଲା ପରେ, ଏବେ ତ ବାହାଘର ସିଜିନ୍ ଚାଲିଛି, ବାହାଘର ହେଇଗଲା ପରେ ଦେଖାଗଲାଣି କ'ଣ କରିବି ପଣ୍ଡିତେ, ବୋହୂଟା ଏମିତି ଆଣିଲି, ଏତା ହେଲା ତେତା ହେଲା, ମୋ ପୁଅଟା ଭଲ, ଅମୁକ ହେଲା ସମୁକ ହେଲା, ବୋହୂଟା ଆସି ଘର ଖାଇଗଲାଣି। ଇଆଡ଼େ ବୋହୂ ଯାଇ କହିବେ ଏମିତି ଗୋଟେ ଘର ଦେଇଦେଲ ଯେ ସେ ଶାଶୁ ସଦାବେଳେ କିଟ୍ରି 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 ଟେଁ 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 ମୋ କାନ ଖାଇଗଲାଣି, ମୁଁ ଯିବି। ଏ ଯେଉଁ ବିଭିନ୍ନ ପ୍ରକାର ଚାଲିଛି, ଏ ସବୁ ପାଇଁ ଗୋଟିଏ ସରଳ ଉପାୟ। ଯଦି ଆପଣ ଶାଶୁ ତାହେଲେ ନିଜ ପରିବାରର ସୁଖ ଶାନ୍ତି ଚାହୁଁଛନ୍ତି, ତେବେ ଚାରୋଟି କଥାକୁ ଧ୍ୟାନ ରଖନ୍ତୁ। ଚାରୋଟି କଥାକୁ କ'ଣ ନା, ପ୍ରଥମ କଥା, ବୋହୂ ଆଉ ଝିଅ ମଧ୍ୟରେ ପାର୍ଥକ୍ୟ କରନ୍ତୁ ନାହିଁ। ସନ୍ଧ୍ୟା ଧୂପ ବଢ଼ିଯାଇଛି, ଦେଖିଲେ। ଦ୍ୱିତୀୟ, ଯଦି କେବେ ବୋହୂ ସହିତ ଝଗଡ଼ା ହେଇଯାଏ, ତେବେ ବୋହୂର ବାପଘର ଲୋକଙ୍କୁ କେବେ ଗାଳି କରନ୍ତୁ ନାହିଁ। ଆକୁ ବୋହୂ ସହିବନି। ବୋହୂର ବାପଘର ଲୋକଙ୍କୁ କେବେ ଗାଳି କରିବେନି। ତୃତୀୟତଃ, କୌଣସି ମନ୍ଦିରକୁ ଆପଣ ଯାଇଛନ୍ତି, ମନ୍ଦିରରେ ବସି ବୋହୂର ନିନ୍ଦା କରନ୍ତୁ ନାହିଁ। ଆଉ ଚତୁର୍ଥରେ, ସଦାବେଳେ ଧ୍ୟାନ ରଖନ୍ତୁ ଯେ ଗୋଟେ ବୋହୂ କ'ଣ ଚାହେଁ। କାରଣ ଶାଶୁ ବି କେବେ ବୋହୂ ଥିଲା, ଆଉ ବୋହୂ ବି ଦିନେ ଶାଶୁ ହବ। ଏଇ ବିଚାରଧାରା ଯଦି ଆପଣଙ୍କର ଆସିଯିବ, ତାହେଲେ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ପରସ୍ପର ସ୍ନେହ ପ୍ରେମରେ ଆପଣ ବାନ୍ଧି ରହିବେ, ଘରେ କଳି ଝଗଡ଼ା କିଛି ହେବନି। ଆଉ ଗୋଟିଏ କଥା, ଶାଶୁଘର ଭଲ ମନ୍ଦରେ ବୋହୂର ବାପଘର ମୁଣ୍ଡ ଭର୍ତ୍ତି କରିବା ଆଦୌ ଅନୁଚିତ। କେବେ ହେଲେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ମାଲୋ, ତୋ ଘର କଥା ସେ ଘରେ, ସେ ଘରର ଭଲ ମନ୍ଦ ସେଇ ଘରେ, ଏ ଘରକୁ ଆସିଛୁ ଭଲ ମନ୍ଦ ଖା ପିଇ ବସ ଉଠୁ ବୁଲୁ ଚାଲେ ଯା। ଦେଖିବେ ତାଙ୍କ ଘର କଥାରେ ଯଦି ବାପଘର ହସ୍ତକ୍ଷେପ କରୁଛନ୍ତି, ଘର ଫାଟିଲା। ବିଚାର ଆପଣମାନଙ୍କର, କଥା ମୁନି ଋଷିମାନଙ୍କର। ତେବେ ଆସନ୍ତୁ କଥାକୁ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସାବଲୀଳ ଭଜନ। ତେବେ ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ ମାସ 26 ତାରିଖରେ ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ପାଳିତ ହେବ ମହାଶିବ।